This is Tushar watching Physics Made Easy Odisha. ତ ଏ ଭିଡ଼ିଓରେ ମୁଁ CHSE ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, କାରଣ CHSE ପାଇଁ ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି, ଲଙ୍ଗ କ୍ୱେଶ୍ଚନ୍, ଯେଉଁଟା ମୁଁ ଦେଖିଛି ପ୍ରତ୍ୟେକ ଇୟର୍ ଇଣ୍ଟରଭାଲରେ ପଡ଼ୁଛି। ଏଇ ଇୟର୍ ଗଲେ ନେକ୍ସଟ ଇୟର୍ରେ ନିହାତି ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ତ ପ୍ରିଭିୟସ୍ ଇୟର୍ ସେ କ୍ୱେଶ୍ଚନ୍ଟା ଆସିନାହିଁ। ତ ଏଇ 2021ରେ ଯେଉଁ ହେବ CHSE exam, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ପାଇଁ। ଆଉ ଦେଖନ୍ତୁ, ୟୁଟ୍ୟୁବ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ସର୍ଟ କ୍ୱେଶ୍ଚନ୍ ବହୁତ ଥର ଆସେ, 2 ମାର୍କିଆ ବି ଆସିପାରିବ, ପ୍ରୋବ୍ଲେମ୍ ପକାଇ ପାରିବ। ତ ଆଉ ଯେଉଁ ଆଜି ଯେଉଁ ଟପିକ୍ଟା ପଢ଼ିବା, ସେଟା ହେଲା electric dipole and electric field intensity due to a dipole and axial and equatorial line. ଜାଣିଥିବେ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ବିନା କିଛି ଡେରି କରିକି ଆରମ୍ଭ କରିବା। ଖାତା ପେନ୍ ବାହାର କରନ୍ତୁ ଆଉ ମୋ ସହିତ ପାଠ ପଢ଼ନ୍ତୁ ଆଉ ସମସ୍ତଙ୍କୁ ପଢ଼ନ୍ତୁ। ଆଜି ଆମେ ଟପିକ୍ ଦେବା କ'ଣ? ଇଲେକ୍ଟ୍ରିକ୍ ଡାଇପୋଲ୍। ଠିକ୍ ଅଛି। କ'ଣ ଦେବା ଟପିକ୍ ଆଜି? Electric dipole. ସମସ୍ତେ ଶୁଣିଥିବେ, ଚାହାନ୍ତୁ ଦେଖିବା ଆଜି, ଠିକ୍ ନାହିଁ? ତ ଫିଜିକ୍ସକୁ ଇଜି ବନେଇବା ଆମର କାମ ହେଲା। ଫିଜିକ୍ସକୁ କେମିତି ଇଜି ବନେଇବା, ରିଏଲ୍ ଲାଇଫ୍ରେ କେମିତି ଫିଲ୍ କରିବା physics. You just feel the physics. ତ ପୁରା ଫିଲ୍ କରିବେ, ଆପଣଙ୍କୁ ଟେନସନ୍ ନାହିଁ, ବିନ୍ଦାସ ହେଇକି ପଢ଼ନ୍ତୁ। ତ ଇଲେକ୍ଟ୍ରିକ୍ ଡାଇପୋଲ୍, ତ ଇଲେକ୍ଟ୍ରିସିଟି ଅଛି ମାନେ ଚାର୍ଜେସ୍ କଥା ଆସିବ। ତ we don't know what is charges. ଆମକୁ ପତା ନୁହେଁ ଚାର୍ଜେସ୍ କ'ଣ, କିନ୍ତୁ କେମିତି ଆମେ ଚାର୍ଜକୁ ମେଜର୍ କରିବା, ଚାର୍ଜର ଭ୍ୟାଲୁ କେତେ ଆଉ ଚାର୍ଜର ପ୍ରପର୍ଟିଜ୍ କ'ଣ, ତାକୁ ୟୁଜ୍ କରିକି ଆମେ କ'ଣ କ'ଣ ସବୁ ତିଆରି କରିପାରିବା। ଚିନ୍ତା କରନ୍ତୁ, ସୁଇଚ୍ ଚିପିଲେ ଫ୍ୟାନ୍ ଘୁରୁଛି, ମୋବାଇଲକୁ ଅନ୍ କରୁଛେ, ତ ସବୁ ଭିତରେ ଚାର୍ଜେସ୍ ସବୁ ଖେଳ କରୁଛି, ଠିକ୍ ନାହିଁ? ତ without knowing the source of charges ଆମେ ସବୁ ବାହାର କରିଥିଲେ ଚାର୍ଜର କନସେପ୍ଟ। ଚାର୍ଜର ସୋର୍ସ ପରେ ଜଣାପଡ଼ିଲା ଯେ ଇଲେକ୍ଟ୍ରନ୍, ପ୍ରୋଟନ୍ ଚାର୍ଜ କ୍ୟାରି କରନ୍ତି, ପଜିଟିଭ୍ ନେଗେଟିଭ୍ ଚାର୍ଜେସ୍ ଏମିତି କ୍ୟାରି କରନ୍ତି। ତାପରେ ଜଣାପଡ଼ିଲା। ତ ଜଣାପଡ଼ିବା ପୂର୍ବରୁ ଆମେ ସବୁ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ବନେଇ ଦେଇଥିଲେ। ତ ସେଥିପାଇଁ ଚାର୍ଜ ଆଉ ଯଦି ଇଲେକ୍ଟ୍ରନ୍ର ଫ୍ଲୋ ଆଉ କରେଣ୍ଟର ଫ୍ଲୋ ଅପୋଜିଟ୍ ଡିରେକ୍ସନ୍ ସବୁବେଳେ ମନେ, ଯଦି ଇଲେକ୍ଟ୍ରନ୍ ଏପଟେ ଫ୍ଲୋ ହେଲା, କରେଣ୍ଟ ଏପଟେ ଫ୍ଲୋ ହେଉଥିବ। ତ ଏଇଟା ହିଷ୍ଟୋରିକାଲ ଟ୍ରିଭିଆଲ ଗୋଟେ ହିଷ୍ଟ୍ରି ଉପରେ ଏମିତି ରହିଯାଇଛି। କିନ୍ତୁ ଯୁଆଡ଼େ ଇଲେକ୍ଟ୍ରନ୍ ଫ୍ଲୋ ହୁଏ, ଆକ୍ଚୁଆଲି ସିଆଡ଼େ କରେଣ୍ଟ ଫ୍ଲୋ ହୁଏ। କିନ୍ତୁ ଆମେ କନଭେନ୍ସନାଲି ଇଲେକ୍ଟ୍ରନ୍ ଯୁଆଡ଼େ ଫ୍ଲୋ ହୁଏ, ସେପଟ ଡିରେକ୍ସନ୍ରେ ଚାର୍ଜ ଫ୍ଲୋ ହୁଏ। ତ ଆଜି ଦେଖିବା ଇଲେକ୍ଟ୍ରିକ୍ ଡାଇପୋଲ୍। ତ ଇଲେକ୍ଟ୍ରିକ୍ ଡାଇପୋଲ୍, ତ ଡାଇ ମାନେ ଟୁ, ଦୁଇଟା ଚାର୍ଜ ନିହାତି ଥିବେ। କେଉଁ ପ୍ରକାର ଚାର୍ଜ ଥିବେ ଲେଖନ୍ତୁ। Two equal and opposite point charge, point ଛୁଆ, point, two equal opposite point charges separated by a small distance. ହେଲା କି ନାହିଁ? Two equal and opposite point charges ଛୁଆ। ଚାର୍ଜେସ୍, ପଏଣ୍ଟ ଚାର୍ଜେସ୍ ମାନେ ଗୋଟେ ପଏଣ୍ଟ, ସେଇଠି ଯଦି ଚାର୍ଜ ଥିବ, ଗୋଟେ ସିଙ୍ଗଲ ଚାର୍ଜେସ୍, ଗୋଟେ ସିଙ୍ଗଲ ପଏଣ୍ଟ ଚାର୍ଜେସ୍, ଠିକ୍ ନାହିଁ? ତ ମେନଲି ପଏଣ୍ଟ ଚାର୍ଜେସ୍ ଉପରେ ଡାଇପୋଲ୍ ଆସେ। ଗୋଟେ ଏକ୍ସଟେଣ୍ଡେଡ଼ ବଡି ଥିଲେ ବହୁତ ଗୁଡ଼ା ଚାର୍ଜେସ୍ ସେ ଭିତରେ ଥିବେ। କିନ୍ତୁ ଆମେ ଗୋଟେ ଏକ୍ସଟେଣ୍ଡ ବଡି ମାନେ ଗୋଟେ ବଡ଼ିଟା ଅଛି ଦରକାର ଏଇ କ୍ୟାପ୍ ଭିତରେ, ତ ଗୋଟେ ପଏଣ୍ଟ ନେବା, ସେଠି ଯେତେ ଚାର୍ଜ ମାନେ ଗୋଟେ ପଏଣ୍ଟ ଚାର୍ଜ, ସେଇଟା କୁହାଯିବ। ମେନଲି ପଏଣ୍ଟ ଚାର୍ଜ ମାନେ ଗୋଟେ ପର୍ଟିକୁଲାର ଚାର୍ଜେସ୍ କହିବା ଆମେ, ଠିକ୍ ଅଛି ନା? ଏକ୍ସଟେଣ୍ଡେଡ଼ ବଡ଼ିକି ନେବାନି, କେତେ ଗୋଟେ ବଡି ଭିତରେ ବହୁତ ଚାର୍ଜେସ୍ ଥିବେ, ସବୁ ଚାର୍ଜେସ୍କୁ ଆମେ ନେବାନି, ପଏଣ୍ଟ ଚାର୍ଜେସ୍ ଗୋଟେ ନେବା, ଠିକ୍ ଅଛି ନା ନାହିଁ? ତ two equal and point charges separated by small distance. Main point ହେଲା ସ୍ମଲ୍ ଡିଷ୍ଟାନ୍ସ, ଠିକ୍ ଅଛି ନାହିଁ? ଟୁ ଇକ୍ୱାଲ୍ ମାନେ, ଇକ୍ୱାଲ୍ ମାନେ ଏହାର ଯଦି ମାଗ୍ନିଚ୍ୟୁଡ଼ ଥିବ, ସେ ଯଦି ମାଗ୍ନିଚ୍ୟୁଡ଼। ପଏଣ୍ଟ ଚାର୍ଜେସ୍ ମୁଁ ଗୋଟେ ଗୁଲେଇ କରି ପଏଣ୍ଟ ଚାର୍ଜେସ୍ ଦେଖିଲି। ଇକ୍ୱାଲ୍ ମାନେ ତାର ମାଗ୍ନିଚ୍ୟୁଡ଼ ସେମ୍, ଏଇଠି ଯଦି କ୍ୟୁ, ସେଇଠି ଯଦି କ୍ୟୁ, ଏଇଠି ଯଦି ଭେଣ୍ଡି, ସେଠି ଭେଣ୍ଡି। କିନ୍ତୁ ଅପୋଜିଟ୍ ମାନେ ଗୋଟେ ଯଦି ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍। କ୍ଲିଅର? କ୍ଲିଅର ନା କ୍ଲିଅର ନୁହେଁ? ମାନେ two equal and opposite charges, equal ମାନେ ଦୁଇଟା ସେମ୍ ମାଗ୍ନିଚ୍ୟୁଡ଼ର ଚାର୍ଜ ଥିବେ, ପ୍ଲସ୍ ମାଇନସ୍ ମାନେ ଅପୋଜିଟ୍ ସାଇନ୍ ଥିବେ, ମାଇନସ୍ ଏଠି ଥିବ, ଇଏ ପ୍ଲସ୍ ଥିବ। ବୁଝିଲା ଏତିକି ଜିନିଷ? Two equal and opposite charges separated by small distance ମାନେ ଏଇଟା ଯଦି ସେମାନେ ସେପାରେଟେଡ୍ ହେଇଥିବେ ସ୍ମଲ୍ ଡିଷ୍ଟାନ୍ସରେ, ସପୋଜ ଦି ଡିଷ୍ଟାନ୍ସ ହେଲା 2L, ତାହେଲେ 2Lଟା କ'ଣ? ଏଲ୍ ଏଟା, ଠିକ୍ ଅଛି ନା? 21 ନୁହେଁ, ଏଟା ଏଲ୍। 2L ହେଲା distance between two charges, ଠିକ୍ ଅଛି? Two charges. Minus Q ହେଲା ଟୁ ଚାର୍ଜ ବା ପଏଣ୍ଟ ଚାର୍ଜ। ଏଇଟା ହେଲା କିସ? ପଏଣ୍ଟ ଚାର୍ଜ, ଠିକ୍ ଅଛି? ଏଇଟା ହେଲା କିସ? Point charge. Mainly point charge dipole ଆସିବ, ଠିକ୍ ଅଛି ନା ନାହିଁ? Okay, clear? ତ ଯଦି ଆମେ minus Q plus Q separate କରିଦେବା 2L distance, ସେଇଟା କହିବା ଇଲେକ୍ଟ୍ରିକ୍ ଡାଇପୋଲ୍। ଏଇ ଗୋଟେ ସିଷ୍ଟମଟା ହେଲା ଇଲେକ୍ଟ୍ରିକ୍ ଡାଇପୋଲ୍। ଏତିକି ସିଷ୍ଟମ ହେଲା ଇଲେକ୍ଟ୍ରିକ୍ ଡାଇପୋଲ୍, ଟୁ ପଲ୍ ଡାଇପୋଲ୍, ଠିକ୍ ଅଛି ନା ନାହିଁ? ତ ଏଇ ସ୍ମଲ୍ ଡିଷ୍ଟାନ୍ସଟା ପାଖାପାଖି ଆମେ ମ୍ୟୁ ଏମ୍ କିମ୍ବା ଏନ୍ ଏମ୍ରେ ନେଇପାରିବା। ମ୍ୟୁ ଏମ୍ ମାନେ କିସ? ମାଇକ୍ରୋମିଟର। ମାଇକ୍ରୋ ମାନେ 10 to the -6 meter କିମ୍ବା ନାନୋ ମାନେ 10 to -9 meter, ମାନେ ବହୁତ ଛୋଟ। 10 to -6 ମାନେ 0.00001, ମାନେ 0.501। ନାନୋ ମାନେ 0.801, ମାନେ ବହୁତ ଛୋଟ। ଏଇ ଡିଷ୍ଟାନ୍ସ ହେଲା ଲୁମି ଡିଷ୍ଟାନ୍ସଟା, ବହୁତ ଛୋଟ ଡିଷ୍ଟାନ୍ସଟା, ସ୍ମଲ୍ ଡିଷ୍ଟାନ୍ସଟା, କୁଞ୍ଚୁମ ଡିଷ୍ଟାନ୍ସଟା। ତାମିଲରେ କୁହନ୍ତି କୁଞ୍ଚୁମ କୁଞ୍ଚୁମ, ହେଲା କି ନାଇଁ? ଆଲୁ ଅର୍ଜୁନ ଡିଷ୍ଟାନ୍ସ, କୁଞ୍ଚୁମ, ଠିକ୍ ନାଇଁ? ତ ସେଇଟା ହେଲା। ତ ଆରେ କ୍ଲିୟର ନୁହେଁ? ବୁଝିଲା କି ନାହିଁ? ବୁଝିହେଲାନି? Two equal and opposite charges, point charges separated by a small distance. So electric dipole, what is electric dipole? CHS ask a question. What is electric dipole? Like two equal and opposite charges separated by a small distance is called electric dipole. Example there, minus q plus q, distance between two charges 12. So distance between two charges ହେଲା 12. ତ ଏଇ ଡିଷ୍ଟାନ୍ସଟା ବହୁତ। ଆଚ୍ଛା, 12 କାହିଁକି ଦେଲେ ସାର୍? L ବି ନେଇପାରିବା, A ବି ନେଇପାରିବା, ଡିଷ୍ଟାନ୍ସ ନେବା, ଯାହା ବି ନେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବହି ଅନୁସାରେ ଆମେ 12 ନେଲେ, କାରଣ ଯଦି 12 ନେବା ଆମେ, ଯେତେବେଳେ ଆମେ ଡାଇପୋଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଖୋଲିବା ଡାଇପୋଲ୍ରେ ଇଜି ହୁଏ ଆମକୁ କାଲକୁଲେସନ୍ରେ। ତ 12 ମୁଁ ନେଇଯାଇଛି ଆପଣଙ୍କ ସୁବିଧା ପାଇଁ, ଠିକ୍ ଅଛି ନା? ତ ଏଇଟା ହେଲା ଇଲେକ୍ଟ୍ରିକ୍ ଡାଇପୋଲ୍। ତ ଇଲେକ୍ଟ୍ରିକ୍ ଡାଇପୋଲ୍ ସହିତ ଆଉ ଗୋଟେ କନସେପ୍ଟ କ'ଣ ଆସେ? ଆଉ ଗୋଟେ କ'ଣ କନସେପ୍ଟ ଆସେ? ଆସେ ଡାଇପୋଲ୍ ମୋମେଣ୍ଟ, ଠିକ୍ ଅଛି ନା? କ'ଣ ଆସେ? Dipole moment. Dipole moment, electric dipole ପରେ ଡାଇପୋଲ୍ ମୋମେଣ୍ଟ ପଢ଼ିବା, ଠିକ୍ ଅଛି ନାଇଁ? ତ ଡାଇପୋଲ୍ ମୋମେଣ୍ଟଟା କ'ଣ କହିବି ଏବେ, ହେଲା। ଡାଇପୋଲ୍ ମୋମେଣ୍ଟ କ'ଣ? ତାର ସିମ୍ବଲ ହେଲା ପି ଭେକ୍ଟର। ତାହେଲେ ଗୋଟେ ଭେକ୍ଟର ଲାଗିଛି ମାନେ କି କ୍ୱାଣ୍ଟିଟି? ସ୍କେଲର ନା ଭେକ୍ଟର? ଭେକ୍ଟର ସାର୍। ଭେକ୍ଟର ଲାଗିଛି ମାନେ ଭେକ୍ଟର। ତାହେଲେ ଗୋଟେ କି କ୍ୱାଣ୍ଟିଟି? Vector quantity. ତାହେଲେ dipole moment is a vector quantity, ଠିକ୍ ନା? ଭେକ୍ଟର କ'ଣ କହିଛି ଛୁଆ? ଯାହାର ମାଗ୍ନିଚ୍ୟୁଡ଼ ଅଛି ଆଉ ଡିରେକ୍ସନ୍ ରହିବ। ତାହେଲେ ଡାଇପୋଲ୍ ମୋମେଣ୍ଟର କିଛି ମାଗ୍ନିଚ୍ୟୁଡ଼ ଥିବ ଆଉ ଡିରେକ୍ସନ୍ ଥିବ, ଏପଟେ ସେପଟେ କୁଆଡ଼େ ଡିରେକ୍ସନ୍ ଥିବ ଦେଖିବା। ତ ଡାଇପୋଲ୍ ମୋମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାର ମାଗ୍ନିଚ୍ୟୁଡ଼ ଥିବ ଆଉ ଡିରେକ୍ସନ୍ ଥିବ। ତ ଡାଇପୋଲ୍ ମୋମେଣ୍ଟକୁ ଆମେ ଲେଖିପାରିବା P vector equal to charge, dipole ଥିଲେ କେବଳ charge into distance between two charges ବା ଡିଷ୍ଟାନ୍ସ ବିଟୱିନ୍ ଚାର୍ଜ। ଯେଉଁ ଦୁଇଟା ଚାର୍ଜ ରହିଲା ତା ଭିତରେ ଯେଉଁ ଡିଷ୍ଟାନ୍ସଟା ସେଇଟା 12। ତାହେଲେ ଚାର୍ଜ କେତେ ଅଛି? କ୍ୟୁ। କ୍ୟୁ ମାନେ କ୍ୟୁ, ଗୋଟେ ଚାର୍ଜ କ୍ୟୁ, ଚାର୍ଜ ମାନେ Q into distance between two charge କେତେ ଅଛି? 12। ତାହେଲେ ପି ଭେକ୍ଟର ହେଉଛି କ୍ୟୁ ଇଣ୍ଟୁ 12। 12 ଛୁଆ, ଯେ ଡିଷ୍ଟାନ୍ସ ଏ ଥିବ, ଦୁଇଟା charge minus Q plus Q, ତାକୁ ଯଦି ଡିଷ୍ଟାନ୍ସ ଏ ଥିବ, ପି କେତେ ହେବ? Q into ଏ। ଡିଷ୍ଟାନ୍ସ ଯାହା ଥିବ ଦୁଇଟା ଚାର୍ଜ ଭିତରେ ସେଇଟା ଇଣ୍ଟୁ କରିବା ଆମେ ଖାଲି, ଆଉ ଚାର୍ଜ ଯାହା ଥିବ ସେଇଟାକୁ ଗୁଣିବା, ଠିକ୍ ଅଛି ନାଇଁ? ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜେସ୍ ଥିବ, ଠିକ୍ ଅଛି ନାଇଁ? ଯଦି ଏଇଠି -2Q ଥିବ, ଏଇଠି +2Q ଥିବ, ଏଇଟା 2Q ହେଇଯିବ। ତାହେଲେ ଇକ୍ୱାଲ୍ ଚାର୍ଜେସ୍ ଥିବା ଦରକାର ଆମର। ଏଇଠି ଯାହା ଥିବ ଏପଟେ ସେହା ଥିବ। ମେନଲି ସିମ୍ପଲି ପଏଣ୍ଟ ଚାର୍ଜ ପାଇଁ ଆମେ କ୍ୟୁ କ୍ୟୁ ନେଇକି କରାଯାଏ। ପଏଣ୍ଟ ଚାର୍ଜ ମାନେ ଗୋଟେ ଚାର୍ଜ ପାଇଁ କ୍ୟୁ କ୍ୟୁ ନେଇକି ମେନଲି କରାଯାଏ, କିନ୍ତୁ ଇକ୍ୱାଲ୍ ଥିବା ଦରକାର, ତାଙ୍କର ମାଗ୍ନିଚ୍ୟୁଡ଼ କ୍ୟୁ କ୍ୟୁ ଥିବା ଦରକାର, ଠିକ୍ ଅଛି ନା? ଭେଣ୍ଡି ଭେଣ୍ଡି ଥିବା ଦରକାର। ଏଇଟା ହେଲା ଦେଶୀ ଭେଣ୍ଡି, ଏଇଟା ବିଦେଶୀ ଭେଣ୍ଡି, ମାଇନସ୍ ପ୍ଲସ୍ ବର୍ଷା ଅନୁଭବ ହେବା ଦରକାର, ନହେଲେ କ୍ୟୁ ଇଣ୍ଟୁ 2A କରିବେ। ଏଇଟା କ'ଣ? ଡିଷ୍ଟାନ୍ସ ବିଟୱିନ୍ ଚାର୍ଜେସ୍। ମନେ ହେଲା ନାହିଁ? Clear? P equal to Q into 12। Sir ଠିକ୍ ଅଛି। ଏଇଟା ତାହେଲେ କ'ଣ ହେଲା? ଏଇଟା ତାର ମାଗ୍ନିଚ୍ୟୁଡ଼। ଏଇଟା ଆମେ ମାଗ୍ନିଚ୍ୟୁଡ଼ ପାଇବା କେମିତି? ଡାଇପୋଲ୍ ମୋମେଣ୍ଟର ଭ୍ୟାଲୁ ପାଇବା କେମିତି? କ୍ୟୁ ଯାହା କୁଲମ ଥିବ ଇଣ୍ଟୁ 2 ଇଣ୍ଟୁ ଏଲ୍ କ'ଣ ସେଣ୍ଟିମିଟର ଥିବ, ଗୁଣି ସାରିଲା ପରେ ମାଗ୍ନିଚ୍ୟୁଡ଼ ପାଇବା। ଡିରେକ୍ସନ୍ କୁଆଡ଼େ? ଏବେ ଦେଖିବା ଡିରେକ୍ସନ୍ କୁଆଡ଼େ। ଡିରେକ୍ସନ୍ କୁଆଡ଼େ? Minus Q plus Q, dipole moment କେତେ ହେଲା? Q into 12। ସବୁବେଳେ କନଭେନ୍ସନାଲି ଫିଜିକ୍ସରେ, କେମିଷ୍ଟ୍ରି ଗଲେ ଚେଞ୍ଜ ହେବ, ଫିଜିକ୍ସରେ କନଭେନ୍ସନାଲ ଡାଇପୋଲ୍ ମୋମେଣ୍ଟର ଡିରେକ୍ସନଟା ନେଗେଟିଭରୁ ପଜିଟିଭ ନିଆଯାଇଛି, ନେଗେଟିଭରୁ ପଜିଟିଭ, କନଭେନ୍ସନାଲି ନେଗେଟିଭରୁ ପଜିଟିଭ। ଏଇଟା ହେଲା ପିର ଡିରେକ୍ସନ୍ ବା ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ କୁଆଡ଼େ? ନେଗେଟିଭରୁ ପଜିଟିଭ, ନେଗେଟିଭ ପଜିଟିଭ ଡିରେକ୍ସନ୍ ମାନେ ଏଇ ଟାଇପ୍ର, ଏଇପଟେ ହେଲା ପି ଭେକ୍ଟର ଡିରେକ୍ସନ୍। ତାହେଲେ ଡାଇପୋଲ୍ ମୋମେଣ୍ଟର ହେଲା ସିମ୍ବଲ ହେଲା ପି ଭେକ୍ଟର, ତାର ଡିରେକ୍ସନ୍ ଫିଜିକ୍ସରେ ନେଗେଟିଭରୁ ପଜିଟିଭ, ନେଗେଟିଭରୁ ପଜିଟିଭ। କ୍ଲିଅର ନା କ୍ଲିଅର ନୁହେଁ? ନେଗେଟିଭରୁ ପଜିଟିଭ ହେଲା ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍। ତାର ମ୍ୟାଗ୍ନିଚ୍ୟୁଡ଼ କେତେ? Q into 12। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ମୁଁ କହିବି କ୍ୱେଶ୍ଚନ୍ ଦ୍ୱାରା କରାଇବି, କ୍ୟୁ ଆଣ୍ଡ 12 କରିବେ, ଠିକ୍ ଅଛି ନା ନାହିଁ? ଆଉ ଗୋଟେ ମନେ ରଖନ୍ତୁ, minus Q plus Q 12 ଡିଷ୍ଟାନ୍ସରେ ଅଛି, ତାହେଲେ ଗୋଟେ ସେଣ୍ଟର ଯଦି ପଏଣ୍ଟ ନେବା ଜିରୋ, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେଇଥିବ? ଏଲ୍। ଏଇ ଡିଷ୍ଟାନ୍ସଟା କେତେ ହେଇଥିବ? ଏଲ୍। ତାହେଲେ ଦୁଇଟା ଯଦି ନେଲେ ଚାର୍ଜ, ତା ଭିତରେ ଡିଷ୍ଟାନ୍ସ 12, ସେଣ୍ଟର, ଏଇଟା କୁହନ୍ତି ସେଣ୍ଟର ଅଫ୍ ଡାଇପୋଲ୍ ବା center of dipole, center of the dipole। ଡାଇପୋଲ୍ର centre କେତେ ଯେ? ନିହାତି ଗୋଟେ ରଡ଼୍ ଅଛି ମଝିରେ, ସେଣ୍ଟର ତାକୁ କୁହାଯାଏ ସେଣ୍ଟର। ଏଇଠି ଏତିକି କେତେ ଡିଷ୍ଟାନ୍ସ, ସେଇଠି ସେତିକି ଡିଷ୍ଟାନ୍ସ, ମାନେ ଏଲ୍ ଏଲ୍ ଡିଷ୍ଟାନ୍ସରେ କ୍ୟୁ ଚାର୍ଜ ଜିରୋ ସେଣ୍ଟରରୁ ମାଇନସ୍ ଏଲ୍ ଡିଷ୍ଟାନ୍ସରେ ଅଛି, ଜିରୋ ଟୁ ଏଲ୍ ଡିଷ୍ଟାନ୍ସରେ କ୍ୟୁ ଅଛି, ଠିକ୍ ଅଛି ନା? ତ ଏଇପଟେ ନେବା ଆମେ ମାଇନସ୍ କ୍ୟୁ ଡିଷ୍ଟାନ୍ସଟା ଏଲ୍, ଏପଟେ ପଜିଟିଭ୍ କ୍ୟୁ ଡିଷ୍ଟାନ୍ସଟା ଏଲ୍, ତାହେଲେ 12 ଡିଷ୍ଟାନ୍ସ ହେଲା, ଠିକ୍ ଅଛି? ତ ଏଇଟା କୁହାଯାଏ ସେଣ୍ଟର ଅଫ୍ ଡାଇପୋଲ୍। ଆରୁ କ୍ଲିୟର ନୁହେଁ? ଏତିକି ଥିଲା ଡାଇପୋଲ୍ ଆଉ ଡାଇପୋଲ୍ ମୋମେଣ୍ଟର କନସେପ୍ଟ। ଏବେ ଗୋଟେ ପ୍ରୋବ୍ଲେମ୍ କରିବା, ଯେଉଁ ପ୍ରୋବ୍ଲେମଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେବେ ଯଦି ବାଇଚାନ୍ସ ଏଣ୍ଟ୍ରାନ୍ସରେ ଆସିଲା, ଆପଣ ଦେଖିବି କହିପାରିବେ ଡାଇପୋଲ୍ ମୋମେଣ୍ଟ କେତେ ହେବ, ଠିକ୍ ଅଛି ନା? ଯେହେତୁ ଗୋଟେ ଡାଇପୋଲ୍ ମୋମେଣ୍ଟ ଗୋଟେ କି କ୍ୱାଣ୍ଟିଟି? Vector quantity. ଯଦି ଗୋଟେ ପଏଣ୍ଟରେ ଦୁଇଟା ଡାଇପୋଲ୍ କିଛି ଆଙ୍ଗେଲ୍ କରି ଲାଗିଛି, ତାହେଲେ vector parallel law of vector addition ହେବ। ଯେମିତି ଏ ଭେକ୍ଟର ବି ଭେକ୍ଟର, ଯେମିତି ଏ ଭେକ୍ଟର ବି ଭେକ୍ଟର ଯଦି ଅଛି ସମ୍ ଆଙ୍ଗେଲରେ, ତାର ଗୋଟେ ପାରାଲାଲ କରାହେଉଥିଲା, ପାରାଲାଲୋଗ୍ରାମ, ଠିକ୍ ନାହିଁ? ଏମିତି କରିକି ଏଇଟା ଆର୍ କରାହେଉଥିଲା। ଆର୍ଟା କେତେ ହେଉଥିଲା? A square plus magnitude Veer square plus 2 AB cos ଥିଟାର root over, ଏଇଟା କରାହେଉଥିଲା ନାହିଁ? ସେମିତି ଗୋଟେ ପଏଣ୍ଟ ଯଦି ଦୁଇଟା ଡାଇପୋଲ୍ ଥିବେ, ଠିକ୍ ଅଛି ନା ନାହିଁ, ତାହେଲେ ମାଗ୍ନିଚ୍ୟୁଡ଼ଟା ଆର୍ ଭେକ୍ଟରଟା ତାର ଡାଇଗୋନାଲଟା ଦେବ, ଠିକ୍ ଅଛି ନା ନାହିଁ? ଆଉ କେତେ ଏଙ୍ଗେଲ, ଏଇ ଏଙ୍ଗେଲଟା ବାହାର କରତେ ପଡ଼ିବ ଆମକୁ, ଠିକ୍ ଅଛି ନା ନାହିଁ? ତ ସେଇ ହେଲା କଥା। ତ ଯଦି ଦୁଇଟା ଭିତରେ ଏଙ୍ଗେଲ ଥିଟା ଅଛି, ତେବେ A square plus B square 2 AB cos theta ପଢ଼ିଥିଲେ ଫାର୍ଷ୍ଟ ଇୟର, ମୁଁ ଆଉ କହୁନାହିଁ ଏଟାକୁ। ଆପଣ ଯଦି ଏମିତି ଥିବ, ଆମେ ଏମିତି ବାହାର କରିବା, କାରଣ ଏଇଟା ଭେକ୍ଟର କ୍ୱାଣ୍ଟିଟି, ଭେକ୍ଟର ଏଡିସନ୍ ହେବ, ପାରାଲାଲୋଗ୍ରାମ ଲ କିମ୍ବା ଟ୍ରାୟାଙ୍ଗୁଲାର ଲ। ଦେଖିବା କ୍ୱେଶ୍ଚନ୍ ନମ୍ବର 1। ଯଦି ଆମର ଏମିତି ଗୋଟେ ଦେଇଛି ସିଷ୍ଟମ୍, ଏଟା ହେଲା ଏକ୍ସ, ଏଟା ହେଲା ୱାଇ, ଠିକ୍ ନାହିଁ? ଏଟା ହେଲା ଜିରୋ ପଏଣ୍ଟ। ତ ଏ ଜିରୋ ପଏଣ୍ଟରେ ଗୋଟେ ଡାଇପୋଲ୍ ଦେଇଛି ଏପଟେ, ଛାଡ଼, ଏପଟେ -2 କ୍ୟୁ ଦେଇଛି, ଏଇଠି ପ୍ଲସ୍ କ୍ୟୁ ଦେଇଛି, ଏଇ ପଏଣ୍ଟ ଗୋଟେ ପ୍ଲସ୍ କ୍ୟୁ ଅଛି, ଏଇଠି -2 କ୍ୟୁ, ଏଇ ପଏଣ୍ଟ କେତେ ଅଛି? ଜିରୋ ଏ ପଏଣ୍ଟ, ଏଇଠି ବି ଦେଇଛି ପ୍ଲସ୍ କ୍ୟୁ। ମାଗିଛି ଫାଇଣ୍ଡ ପି ନେଟ୍ କେତେ ହେବ ଆପଣଙ୍କର, ମାଗିଛି ପି ନେଟ୍ ଆପଣଙ୍କର କେତେ ହେବ, ଠିକ୍ ଅଛି ନା? ତ କ'ଣ କରିବା? ସାର୍ କହିଲେ, ସାର୍, ଡାଇପୋଲ୍ ମୋମେଣ୍ଟ, ଡାଇପୋଲ୍ ବାହାର କରିବା ପାଇଁ ହେଲେ, ଡାଇପୋଲ୍ ମୋମେଣ୍ଟ ବାହାର କରିବା ପାଇଁ ହେଲେ ଆମକୁ ଚାର୍ଜ ଦରକାର। ଡାଇପୋଲ୍ ମୋମେଣ୍ଟ, ଡାଇପୋଲ୍ କ'ଣ କଲେ? ଇଲେକ୍ଟ୍ରିକ୍ ଡାଇପୋଲ୍ ଦୁଇଟା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜେସ୍। ଏଇଠି କ୍ୟୁ ଅଛି, ଏଇଠି -2 କ୍ୟୁ ଅଛି, ସେମ୍ ତ ନାହାନ୍ତି। ଏଇଠି -2 କ୍ୟୁ, ଏଇଠି କ୍ୟୁ ଅଛି, ସେମ୍ ତ ନାହାନ୍ତି। ତାହେଲେ ଡାଇପୋଲ୍ ମୋମେଣ୍ଟ କେମିତି ଆସିବ? ଆସିବନି। କ୍ୱେଶ୍ଚନ୍ ଭୁଲ ଅଛି କହିବେ ସମସ୍ତେ, out of syllabus question. Out of syllabus ବହୁତ ସିମ୍ପଲ୍ ଆନ୍ସର୍, ଯେଟା ଆସିବନି ଆଉଟ୍ ଅଫ୍ ସିଲାବସ୍। ତ ନା, ଏଇଟା ଅଛି, ହେଇପାରିବ। କାହିଁକି? ଦୁଇଟା ଚାର୍ଜେସ୍ କ୍ୟୁ କ୍ୟୁ ଅଛନ୍ତି ଆଉ -2 କ୍ୟୁ ଅଛି। ଆମେ ଏଇ -2 କ୍ୟୁଟା କେମିତି ଲେଖିପାରିବା? -2 କ୍ୟୁଟାକୁ, ଏଇ -2 କ୍ୟୁଟା ଯଦି ଅଛି, ଆମେ ଲେଖିପାରିବା ନା ମାଇନସ୍ କ୍ୟୁ ମାଇନସ୍ କ୍ୟୁ, ଦୁଇଟା ପଏଣ୍ଟ ଚାର୍ଜ ଡିଭାଇଡ଼ କରିଦେବା ପାଖାପାଖି, କରିପାରିବା ନାହିଁ? ବହୁତ ସ୍ମଲ୍ ଡିଷ୍ଟାନ୍ସ ଏଇଟା ଅଛନ୍ତି, ଏଇ ଦୁଇଟା ବହୁତ ସ୍ମଲ୍ ଡିଷ୍ଟାନ୍ସ। ଏଇଟା ଏଇ ଡିଷ୍ଟାନ୍ସଟା କେତେ ଅଛି? ଏ ଅଛି, ଏଇଟା ହେଲା ଏ ଅଛି, ଏଇ ଡିଷ୍ଟାନ୍ସଟା ଏଇଟା ବହୁତ ସ୍ମଲ୍, ମାଇକ୍ରୋମିଟର ନାନୋମିଟରରେ। ଏଇଟା ହେଲା ମାଇନସ୍ କ୍ୟୁ ମାଇନସ୍ କ୍ୟୁ ହେଇ -2 କ୍ୟୁ ଆସିବ ନା? ଯଦି -2 କ୍ୟୁ ଚାର୍ଜ, ତାକୁ ମାଇନସ୍ କ୍ୟୁ ମାଇନସ୍ କ୍ୟୁ କରିପାରିବା କି ନାହିଁ? ୟେସ୍ ସାର୍। ସେଥିପାଇଁ କୁହାଯାଏ ସବୁବେଳେ ପଏଣ୍ଟ ଚାର୍ଜ ଆସି ନିଆଯିବ, ହେଲା କି ନାହିଁ? ତ ମାଇନସ୍ କ୍ୟୁ ମାଇନସ୍ କ୍ୟୁ, ତାହେଲେ ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ, ଏଇଟା ଗୋଟେ ଡାଇପୋଲ୍ ଆପଣଙ୍କର, ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ, ଏଇଟା ଗୋଟେ ଡାଇପୋଲ୍। ତାହେଲେ ଦୁଇଟା ଡାଇପୋଲ୍ ଆସିଲା। ଗୋଟେ ଡାଇପୋଲ୍ ଏଇଟା ଆମେ P1 ଦେଇଦେବା। P1 ଡାଇପୋଲ୍ର ଡିରେକ୍ସନ୍ କେପଟ ରହିବ? ଏପଟ ରହିବ, ନେଗେଟିଭରୁ ପଜିଟିଭ୍, ନେଗେଟିଭ ପଜିଟିଭ ଡିରେକ୍ସନ୍। P1, P1ଟା କେତେ ହେବ? କ୍ୟୁ ଇଣ୍ଟୁ ଡିଷ୍ଟାନ୍ସ କେତେ ଅଛି? ଏ। P1ଟା ବାହାରିଲା ଏତିକି, ଠିକ୍ ଅଛି। ଦେନ୍ ଏଇଟାର ଡିଷ୍ଟାନ୍ସ ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ, ଡାଇପୋଲ୍ ମୋମେଣ୍ଟ ଡିଷ୍ଟାନ୍ସଟା ହେଲା ଏଇଟା। ତାହେଲେ ଏଇଟା କେତେ ଅଛି? P2 ଦେଇପାରିବା ନା? P2 କେତେ ହେଇପାରିବ? କ୍ୟୁ ଇଣ୍ଟୁ ଏ, ସେମ୍। ତାହେଲେ P1ର ମାଗ୍ନିଚ୍ୟୁଡ଼, P2 dipole moment ଦୁଇଟାର ମ୍ୟାଗ୍ନିଚ୍ୟୁଡ଼ ହେଲା କ୍ୟୁ ଏ, ସେମ୍। ବା ତାକୁ ଲେଖିପାରିବା ଆମେ ସିମ୍ପଲ୍ ପି, ତାର ମ୍ୟାଗ୍ନିଚ୍ୟୁଡ଼ ମାନେ କ୍ୟୁ ହେଲା, ତ କ୍ୟୁ ହେଲା ତାର ମ୍ୟାଗ୍ନିଚ୍ୟୁଡ଼, ଠିକ୍ ଅଛି। ତାହେଲେ ଦେଖିବା, ଆଚ୍ଛା, ତାହେଲେ ନେଟ୍ କେତେ ହେବ? କାହିଁକି ଗୋଟେ ଭେକ୍ଟରଟା କୁଆଡ଼େ ଗଲା? ଏଇପଟେ ଗଲା। ଆଉ ଗୋଟେ ଭେକ୍ଟରଟା କୁଆଡ଼େ ଗଲା? ଏଇପଟେ ଗଲା। ତ ଦୁଇଟା ଭେକ୍ଟର ଯଦି ଗୋଟେ ପଏଣ୍ଟରେ ସାଇମଲ୍ଟେନିୟସଲି ମିଟ୍ କରିଛନ୍ତି, ଏଇ ପଏଣ୍ଟରେ ମିଟ୍ କରିଛନ୍ତି, ଏଇ ଜିରୋ ପଏଣ୍ଟରେ ମିଟ୍ କରିଛନ୍ତି, ତାର ରେଜଲ୍ଟାଣ୍ଟ କୁଆଡ଼େ ବାହାରିବ? ଯଦି ଏଇଟା 90 ଡିଗ୍ରୀ, କାରଣ ଏଇ ଏଙ୍ଗେଲ ଏକ୍ସ ୱାଇ ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ତ ରେଜଲ୍ଟାଣ୍ଟ ସବୁବେଳେ ଏଇ ଡାଇଗୋନାଲ ଦେଇକି ଯିବ, ଠିକ୍ ନା? ଏଇଟା ହେଲା ପି ନେଟ୍, ପି ନେଟ୍, ଠିକ୍ ଅଛି ନା? କାହିଁକି ନା ଦୁଇଟା ଭେକ୍ଟର P1 P2 magnitude same ଅଛି, ଆର ମାଗ୍ନିଚ୍ୟୁଡ଼ ସେମ୍ ଅଛି, ମାଗ୍ନିଚ୍ୟୁଡ଼ ସେମ୍ ଅଛି, ମାଗ୍ନିଚ୍ୟୁଡ଼ ସେମ୍ ଅଛି ମାନେ ମିଡ଼ିଲ୍ ଦେଇ କଟ୍ କରିକି ପି ନେଟ୍ଟା ଯିବ। ପଢ଼ିଥିଲେ ଆପଣ ଫାର୍ଷ୍ଟ ଇୟର୍ରେ, ମୁଁ ଫାର୍ଷ୍ଟ ଇୟର୍ ପାଠ କହିବିନି ସାର୍, 11th class ପାଠ ତ ସାର୍ କିଛି ଜାଣିନେ। ମୋର ଦୋଷ ନୁହେଁ, ଆପଣଙ୍କର ଦୋଷ। ପି ନେଟ୍ଟା କେତେ ହେବ ତାହେଲେ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, that is P1ର square plus P2 ମାଗ୍ନିଚ୍ୟୁଡ଼ର square, ମାନେ ଆର ଭେକ୍ଟର ମାଗ୍ନିଚ୍ୟୁଡ଼ ଜାଣିଥିବେ ଆପଣ, 2 P1 P2 cos theta। ଆଚ୍ଛା, କସ୍ ଥିଟା କେତେ? ଥିଟା କେତେ? P1 P2 ଭିତରେ ଆଙ୍ଗେଲ 90 ଡିଗ୍ରୀ, କସ୍ 90 କେତେ? ଜିରୋ। ଏଟା ହେଲା ଜିରୋ। ତାହେଲେ ଏଇ ଦୁଇଟା ରହିଲା, ତାହେଲେ କେତେ? P1 square plus P2 square root over P1 square P2 square same ଜିନିଷ, ତାହେଲେ କ୍ୟୁ ଏର ସ୍କୋୟାର ପ୍ଲସ୍ କ୍ୟୁ ଏର ସ୍କୋୟାରର ରୁଟ୍ ଓଭର, ତାହେଲେ 2 କ୍ୟୁ ଏ ସ୍କୋୟାରର ରୁଟ୍ ଓଭର, ତାହେଲେ କେତେ ବାହାରିଲା? ରୁଟ୍ ଟୁ କ୍ୟୁ ଏ, କାରଣ ରୁଟ୍ ଓଭର ସ୍କୋୟାର କଟିଗଲା, ରୁଟ୍ ଟୁ କ୍ୟୁ ଏ। ତାହେଲେ ଆନ୍ସର୍ ହେଲା ପି ନେଟ୍ କେତେ? Root two Q A। Are you clear? ଯଦି ଏମିତି ମାଇନସ୍ କ୍ୟୁ ପଡ଼ିଥିବ ତାହେଲେ ଏମିତି, ଯଦି ଆଉ ଗୋଟେ ଡିରେକ୍ସନ୍ ଏମିତି ଥିବ, ଏଠି ପଜିଟିଭ୍ କ୍ୟୁ ଥିବ, ତାହେଲେ ଏଇଟା ଆଉ ଗୋଟେ ମାଇନସ୍, ଏଇଠି ଥ୍ରୀ କ୍ୟୁ ଦେଇଥିବ, ମାଇନସ୍ ଥ୍ରୀ କ୍ୟୁ ଦେଇଥିବ, ମାଇନସ୍ ଆଉ ଗୋଟେ କ୍ୟୁ କରିକି ବାହାର କରିକି ଲାଷ୍ଟକୁ ତିନିଟା ଭେକ୍ଟର ସମୟ ବାହାର କରିବା, ଠିକ୍ ଅଛି ନା? ତ।
ଯାହା ବି ଦେଇଥିବ ଆମର କରିବେ ଆପଣ, କିନ୍ତୁ ତିନିଟା ଦିଏନି, ମୁଁ ଜେନେରାଲି ଦୁଇଟା ଏମିତି ଏଙ୍ଗେଲ୍ କରିକି ଦେଇଥାଏ, କିମ୍ବା ଏଇ ଏଙ୍ଗେଲ୍ ଯଦି 45 ଡିଗ୍ରୀ ଦେଇଥିବ, ଯଦି ଏମିତି ଦେଇଥିବ 45 ଡିଗ୍ରୀ ଏଙ୍ଗେଲ୍ ଅଛନ୍ତି, ତାହେଲେ ସେମ୍ ବାହାର କରିବା। ଏଇଠି ଖାଲି କସ୍ 45 ଡିଗ୍ରୀ ପକାଇବା, ଠିକ୍ ଅଛି, ଯାହା ଥିବ। ତାହେଲେ ଏଇ ଭେକ୍ଟରଟା ମିଡ଼ିଲ୍ ଦେଇକି ରେଜଲ୍ଟଟା, ଠିକ୍ ଅଛି, ବୁଝିଲା କି ନାହିଁ? ଗଲା। ଦେନ୍ ଆମେ ଦେଖିବା ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ କରିସାରିଲା ପରେ ଆମେ ଲଙ୍ଗ କ୍ୱେଶ୍ଚନ୍ଟା ପଢ଼ିବା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଠିକ୍ ଅଛି। ସମସ୍ତେ ଭୁଲ ବୁଝୁଛ ନା ନାହିଁ? ଯଦି ନ ବୁଝିପାରିବେ ମୋତେ କହିବେ, କମେଣ୍ଟ କରି କରିବେ, ଠିକ୍ ଅଛି। Next question number 2, find electric dipole moment କୁହାଯାଏ ବା ଡାଇପୋଲ୍ ମୋମେଣ୍ଟ କୁହାଯାଏ। Find electric dipole moment between a electron and proton. ଏଟା ଇଲେକ୍ଟ୍ରନ୍ ପ୍ରୋଟନ୍ ସିମ୍ବଲ ଦେଇଦେନି। When they are separate. Easy question ଟା ବହୁତ, ଏଟା ବଡ଼ question. Separated by a distance 4.3 into 10 to the power minus 9 meter. ବହୁତ easy question. Electric dipole moment କାହା ଭିତରେ ନା ଇଲେକ୍ଟ୍ରନ୍ ପ୍ରୋଟନ୍, କାହିଁକିନା ଇଲେକ୍ଟ୍ରନ୍ ଗୋଟେ ପଜିଟିଭ୍ ଚାର୍ଜ, ପ୍ରୋଟନ୍ ଗୋଟେ, ସରି, ଇଲେକ୍ଟ୍ରନ୍ ଗୋଟେ ନେଗେଟିଭ୍ ଚାର୍ଜ, ପ୍ରୋଟନ୍ ଗୋଟେ ପଜିଟିଭ୍ ଚାର୍ଜ। ମାନେ ଇଲେକ୍ଟ୍ରନ୍ ଯଦି ଏଇଠି ହେଲା ମାଇନସ୍ କ୍ୟୁ ଥିବ, ଏଠି ପ୍ଲସ୍ କ୍ୟୁ ଥିବ, ଏଇଟା ହେଲା ଇଲେକ୍ଟ୍ରନ୍, ଏଇଟା ହେଲା ପ୍ରୋଟନ୍। ଛୁଆ ଜାଣିଛନ୍ତି ଇଲେକ୍ଟ୍ରନ୍ ପ୍ରୋଟନ୍ର ସେମ୍ ଚାର୍ଜେସ୍ ଥାଏ, ମ୍ୟାଗ୍ନିଚ୍ୟୁଡ଼ର ଚାର୍ଜେସ୍ ଥାଏ। ଇଲେକ୍ଟ୍ରନ୍ର ଯଦି 1.6 into 10 minus 19 coulomb minus charge ଅଛି, ଏଠି କେତେ ଥାଏ? Plus 1.6 into 10 minus 19 coulomb charge ଥାଏ। ତାର ମାଗ୍ନିଚ୍ୟୁଡ଼ ସେମ୍ ଅଛି, ୱାନ୍ ଇଲେକ୍ଟ୍ରନ୍ର ଚାର୍ଜ ଯାହା ୱାନ୍ ପ୍ରୋଟନ୍ର ଚାର୍ଜ ସେମ୍, କିନ୍ତୁ ସାଇନ୍ ଅଲଗା। ତାର ଗୋଟେ ଡାଇପୋଲ୍ କ୍ରିଏଟ୍ କରିବ। ଆଉ ଦେଇଦେଲା ତା ଭିତରେ ଡିଷ୍ଟାନ୍ସ କେତେ ନାନୋମିଟର ଦେଲା, ବହୁତ ଛୋଟ ଡିଷ୍ଟାନ୍ସ ଦେଲା, ତାହେଲେ ସିମ୍ପଲ୍ ଗୋଟେ ଡାଇପୋଲ୍ ଅଛି। ତାର ଡିଷ୍ଟାନ୍ସଟା କେତେ? ଡିଟା। ଆ ଭିତରେ ଡିଷ୍ଟାନ୍ସଟା କେତେ ହେଲା? D 4.3 into 10 to the minus 9 meter. ତ କହିବେନି ସାର୍ 12 କାହିଁକି? 12 ମୁଁ କହିଥିଲି ଡିଷ୍ଟାନ୍ସ ବିଟୱିନ୍, ସେଟା 12 ନେଇପାରିବା, ଡି ନେଇପାରିବା। ପାଇଁ ଏଇଠି ଡିଷ୍ଟାନ୍ସ ଦେଇଛି କେତେ? 4.3 into 9, ତାହେଲେ ଏତିକି ହେଲା। ତାହେଲେ ଏବେ ବାହାର କରତେ କହିଛି ଡାଇପୋଲ୍ ମୋମେଣ୍ଟ। ତାହେଲେ ଡାଇପୋଲ୍ ମୋମେଣ୍ଟ ପି ଭେକ୍ଟର କେତେ ହେଇଥିବ? Q into D. Charge କେତେ? ଡି। ଡିଷ୍ଟାନ୍ସ କେତେ? ଚାର୍ଜ କେତେ? 1.6 into 10 to minus 19। D କେତେ? ଏଇଟା 4.3 into 10 to power minus 9। ମାନେ କେତେ ହେବ? 6 6 4 6 8 6 8 8, ତ 10 to the power minus 28, ଠିକ୍ ଅଛି ନା? ପି ଭେକ୍ଟର ଏତିକି। ତ ୟୁନିଟ୍ ଛୁଆ କ'ଣ ହେବ? ଡାଇପୋଲ୍ ମୋମେଣ୍ଟ ୟୁନିଟ୍ଟା ଗୋଟେ କହିନାହିଁ ଆପଣଙ୍କୁ। ପିଟା କେତେ ହେଲା? କ୍ୟୁ ଇଣ୍ଟୁ ଡିଷ୍ଟାନ୍ସ। କ୍ୟୁଟା କେତେ? ଚାର୍ଜ ହେଲା କୁଲମ୍। ଡିଷ୍ଟାନ୍ସ କେତେ? ମିଟରରେ, କାରଣ ଏସ୍ଆଇ ୟୁନିଟ୍ ଡିଷ୍ଟାନ୍ସ ହେଲା ମିଟରରେ। ତାହେଲେ କୁଲମ୍ ମିଟର ହେଲା ୟୁନିଟ୍ ଅଫ୍ ଡାଇପୋଲ୍ ମୋମେଣ୍ଟ। ତାହେଲେ ଡାଇପୋଲ୍ ମୋମେଣ୍ଟର ୟୁନିଟ୍ ହେଲା କିସ? Coulomb meter. CM, chief minister, ହଁ, ନବୀନ ପଟ୍ଟନାୟକ sir, no, coulomb into meter, ଠିକ୍ ଅଛି ନା? କୁଲମ୍ ଇଣ୍ଟୁ ମିଟର ଲା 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 ଲା, ଏଟା ହେଲା କୁଲମ୍ ଇଣ୍ଟୁ ମିଟର CM। କାରଣ କୁଲମ୍ ଇଣ୍ଟୁ ମିଟର, କାରଣ କ୍ୟୁ ହେଲା ଚାର୍ଜର ୟୁନିଟ୍ ହେଲା କୁଲମ୍, ଡି ହେଲା ଡିଷ୍ଟାନ୍ସ, ଏସ୍ଆଇ ୟୁନିଟ୍ରେ ଡିଷ୍ଟାନ୍ସ ହେଲା ମିଟର, ଠିକ୍ ନାହିଁ? ବୁଝିଲା କି ନାହିଁ? ପି ଇକ୍ୱାଲ୍ ଟୁ ଏତିକି, ତାହେଲେ ଆନ୍ସର୍ ଆଇଲା। ଆପଣ କରିପାରିବେ ସିମ୍ପଲ୍, ଯଦି ଯାହା ପଡ଼ିଥିବ ସେମିତି ଦେଖିକି, ଯାହା ବି ଦେଇଥିବ ଚାର୍ଜ ନେବେ, ଦେନ୍ ଇଣ୍ଟୁ କରିବେ। ଆଉ ମାଗ୍ନିଚ୍ୟୁଡ଼ ଚାର୍ଜର ସେମ୍ ଥିବ, ଅପୋଜିଟ୍ ଚାର୍ଜ ଥିଲେ ବା ଅଲଗା ଅଲଗା ଚାର୍ଜ ଥିଲେ ଡାଇପୋଲ୍ କ୍ରିଏଟ୍ କରିବେନି ସେମାନେ ଆଉ, ଠିକ୍ ଅଛି ନାହିଁ? ସିମ୍ପଲ୍, ଯଦି same charges and opposite sign ଥିବ ତେବେ ଯାଇକି ସେପାରେଟେଡ୍ ସ୍ମଲ୍ ଡିଷ୍ଟାନ୍ସ, ତେବେ ଯାଇକି ସେମାନେ ଡାଇପୋଲ୍ କ୍ରିଏଟ୍ କରିବେ, ଆଉ ତାପରେ ଯାଇକି ଡାଇପୋଲ୍ ମୋମେଣ୍ଟ ଆସିବ। Clear? Are you clear? Yes sir. Okay, now we are going to କ'ଣ କରିବା? We are going to tell you a story, not a story. Now we are going to teach କ'ଣ? Electric field due to a dipole. କାରଣ ଆମର ମେନ୍ ମତଲବ ହେଲା କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଖୋଲିବା ହେଲା। We are going to find out the electric field intensity ବା electric field due to a dipole. First ଦେଖିବା ଏକ୍ସିଆଲ ଲାଇନ୍ ଯଦି କ୍ୱେଶ୍ଚନ୍ ପଡ଼େ, ଦେନ୍ ଦେଖିବା ଇକ୍ୱେଟୋରିଆଲ ଲାଇନ୍। ଫାର୍ଷ୍ଟ କ'ଣ ଦେଖିବା? ଏକ୍ସିଆଲ ଲାଇନ୍। ତ आज की हेडिंग मारो, very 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 important for CHSE board ଆଉ ଲଙ୍ଗ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ନାହିଁ? ତ ହେଡ଼ିଂ ଦେବା ଆଜି କ'ଣ? First electric field due to a dipole. Dipole ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ କ'ଣ ଏଫେକ୍ଟ ପକାଇବ ବା ଡାଇପୋଲ୍ ଥିଲେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ ଦେଖିବା। ମେନ୍ ଫାର୍ଷ୍ଟ ପଏଣ୍ଟରେ ପଢ଼ିବା ଆମେ କ'ଣ? ଏ ପଏଣ୍ଟରେ due to a axis of dipole, ବା ଏକ୍ସିଆଲ ଲାଇନ୍ ବି ତାକୁ କୁହାଯାଏ। Electric field intensity due to a dipole to a axis of dipole, to the axis of a dipole. Axis of dipole, dipole axis ଉପରେ ଥିଲେ ସିଧାରେ, ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ ବା ଆକୁ କୁହାଯାଏ due to axis of dipole। କେଉଁଠି ନେବା? ଏଟ୍ ଏ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ଦେଖିବା। ଏଟ୍ ଏ ଡିଷ୍ଟାନ୍ସ, କିଛି ଡିଷ୍ଟାନ୍ସ ନହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। At a distance x from the ସେଣ୍ଟରରୁ ନେବା, ସେଣ୍ଟର ଅଫ୍ the, ଯେମିତି କହିଲି ଓ ପଏଣ୍ଟଟା center of the dipole। Clear ନା କ୍ଲିୟର ନା? ତ due to axis of dipole, axis of dipole, axial line। ଯଦି ଏକ୍ସିଆଲ ଲାଇନ୍ ପଡ଼ିଥିବ ବା ଏକ୍ସିସ୍ ଅଫ୍ ଡାଇପୋଲ୍ କହିଥିବ, ସେମ୍ ଲଙ୍ଗ କ୍ୱେଶ୍ଚନଟା ଆସିବ, ଠିକ୍ ଅଛି ନାଇଁ? କନଫ୍ୟୁଜନ୍ ହେବେନି, ଆପଣଙ୍କର ସେମ୍ ଲଙ୍ଗ କ୍ୱେଶ୍ଚନଟା ଆସିବ, ଠିକ୍ ଅଛି ନାଇଁ? ତ ନେବା, ଏଇ ସାଇଡ଼୍ରେ ମୁଁ ଚିତ୍ର କରୁଛି, ଏଇ ସାଇଡ଼୍ ଆପଣଙ୍କୁ ଡେରିଭେସନଟା କରେଇବି, ଠିକ୍ ଅଛି? ଚିତ୍ର କରିଲି। ମୁଁ କହିଲି ଡାଇପୋଲ୍ ମାନେ ଗୋଟେ କ୍ୟୁ ପଏଣ୍ଟ ଚାର୍ଜ ଥିବ, ଆଉ ଗୋଟେ ପ୍ଲସ୍ କ୍ୟୁ ପଏଣ୍ଟ ଚାର୍ଜ ଥିବ। ସେପାରେଟେଡ଼ ହେଇଛନ୍ତି ଡିଷ୍ଟାନ୍ସ କେତେ? 2L। ତାହେଲେ ଏ ଡିଷ୍ଟାନ୍ସଟା କେତେ? 2L। Center of the dipole ହେଲା ଓ, ମାନେ ଏଇ ଡିଷ୍ଟାନ୍ସଟା କେତେ ହେଇଥିବ ଆପଣଙ୍କର? ଏଲ୍। ଏଇ ଡିଷ୍ଟାନ୍ସଟା କେତେ ହେଇଥିବ? ଏଲ୍। କହିଛି ସେଣ୍ଟରରୁ ଏକ୍ସ ଡିଷ୍ଟାନ୍ସରେ ଗୋଟେ ପଏଣ୍ଟ ଅଛି, ମାନେ ଏଇ ପଏଣ୍ଟ ଧରକର ପି ଲେନି, ଏଇଠୁ ଉପରେ ଦେଖାଇ ଦେଉଛି ଆପଣଙ୍କୁ ଏକ୍ସିସ୍, ମାନେ ଏଇ ଏକ୍ସିସ୍ ଯେଉଁ ଡାଇପୋଲ୍ ଏକ୍ସିସ୍ଟା ଏଇଟା ହେଲା ଏକ୍ସିସ୍ ଅଫ୍ ଡାଇପୋଲ୍, ଏଇଟା ହେଲା ଏକ୍ସିସ୍ ଅଫ୍ ଡାଇପୋଲ୍। ଗୋଟେ ଏଇ ପଏଣ୍ଟଟା ଅଛି ପି ପଏଣ୍ଟ। ତ ଏଇ ଡିଷ୍ଟାନ୍ସଟା କେତେ ସେଣ୍ଟର ଅଫ୍ the ଡାଇପୋଲ୍ରୁ? ଏକ୍ସ। ତାହେଲେ ଏଇଟା ଏକ୍ସ ଡିଷ୍ଟାନ୍ସରେ ଅଛି। ଏଇ ପି ପଏଣ୍ଟରେ ଡାଇପୋଲ୍ ପାଇଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ ଆମକୁ ପଚାରତେ କହିଛି, ପଚାରିଛି କ୍ୱେଶ୍ଚନ୍ରେ, ଠିକ୍ ଅଛି ନାଇଁ? ତ ଇଲେକ୍ଟ୍ରିକ୍ ଫିଲ୍ଡ ଜାଣିଥିଲେ, ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ହୁଏ? ଗୋଟେ ପଏଣ୍ଟ ଚାର୍ଜ ଥିଲେ କ୍ୟୁ ଚାର୍ଜ, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ପଏଣ୍ଟଟା ବାହାର କରତେ ଚେଷ୍ଟା କରିବା, ତାହେଲେ ଆମେ ଗୋଟେ ଇନଫିନିଟି ଗୋଟେ ଟେଷ୍ଟ ଚାର୍ଜ ବ୍ରିଙ୍ଗ କରିଥିଲେ କ୍ୟୁ not, ପଢ଼ିଥିବେ ଆପଣ। ଦେନ୍ ଆଙ୍କ ଭିତରେ ଫୋର୍ସ, କୁଲମ୍ବିକ୍ ଫୋର୍ସ ବାହାର କରିଥିଲେ କେତେ? K Q Q naught by distance ଯଦି ଏକ୍ସ ଅଛି, ଏକ୍ସ ସ୍କୋୟାର ହେଉଥିଲା। ଡିଷ୍ଟାନ୍ସ ଯଦି ଏକ୍ସ ଅଛି, ଏକ୍ସ ସ୍କୋୟାର ହେଉଥିଲା। କେଟା କେତେ? କେ ହେଲା 1 by 4 pi epsilon naught, ମାନେ epsilon naught is permittivity of free pass, ତାର ବାଲା 8.85 10 minus 12 meter coulomb square meter square ପଢ଼ିଥିଲେ। ଦେନ୍ ଆମେ କ'ଣ କରୁଥିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଏଫ୍ ଯେତେ କୁଲମ୍ ବାଇ କାହା ଉପରେ ଚାର୍ଜ ପଡ଼ିଲା, କ୍ୟୁ not ଉପରେ କେତେ ଫୋର୍ସ ପଡ଼ିବ ସେଇଟା ବାଇ କ୍ୟୁ not କରିଦେଉଥିଲେ। ସୋ ଏଇଟା ବାଇ ଏଇଟା ମାନେ K Q by x square ଆସୁଥିଲା ଇଲେକ୍ଟ୍ରିକ୍ ଫିଲ୍ଡ ଏଟା point P due to a point charge। Then ଯଦି ଆଉ ଗୋଟେ ଚାର୍ଜ ଥିଲା, ମାଇନସ୍ କ୍ୟୁ ଚାର୍ଜ ଥିବ, ଦେନ୍ ତାପରେ ଦେଖିବେ କୁଆଡ଼େ ଡିରେକ୍ସନ୍ରେ ଫୋର୍ସଟା ପଡ଼ିବ। ମାଇନସ୍ କ୍ୟୁ ମାନେ ପ୍ଲସ୍ କ୍ୟୁ ମାନେ ଏଇ ଡିରେକ୍ସନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡଟା ପଡ଼ିବ, କାରଣ ପଜିଟିଭ୍ ଡିରେକ୍ସନ୍ରେ ଦୂରେଇ ଯାଏ ଇଲେକ୍ଟ୍ରିକ୍ ଫିଲ୍ଡଟା, ପଢ଼ିଥିବେ ସବୁ। ମାଇନସ୍ କ୍ୟୁ ଥିଲେ ଦେନ୍ ଆ ଉପରେ ଫୋର୍ସ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବେ, ଦେନ୍ ତାକୁ ଭେକ୍ଟର ସମ୍ କରିବେ ସୁପର ପୋଜିସନ୍ ପ୍ରିନ୍ସିପଲ୍ ଲଗେଇକି। ତ ସେଇଟା ଆମେ ୟୁଜ୍ କରିବା। ଦେଖନ୍ତୁ କେମିତି ୟୁଜ୍ କରୁଛୁ। ସିମ୍ପଲ୍ ଜିନିଷ, ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପଢ଼ିଲା ବେଳେ ପଢ଼ିଥିଲେ, ଜଷ୍ଟ ରିକ୍ୟାପ୍ କରିଦେଲି, ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆଉ କେଉଁଦିନ ପଢ଼ିବା ଗସେସ୍ ଲ ଇଲେକ୍ଟ୍ରିକ୍ ଫିଲ୍ଡ, ସେବେ ଆମେ ଦେଖିବା ଭଲସେ, ଠିକ୍ ଅଛି? ତ ଦେଖିବା, ତ ପି ପଏଣ୍ଟରେ ବାହାର କରିବା ଏଇଟା ପାଇଁ, ଏଇଟା ପାଇଁ ଚାର୍ଜ କେତେ। ତ ଏଇଟା ପାଇଁ ୱାନ୍ ଦେଇଦେବି, ନମ୍ବର ୱାନ୍, ଏଇଟା ନମ୍ବର ଟୁ ପୋଜିସନ୍ ଅଛି, ଏଇଟା ଓ ପଏଣ୍ଟ, ଠିକ୍ ଅଛି ନାଇଁ? ତ ଦେଖନ୍ତୁ ଗୋଟେ ଛୁଆ, ଏଇ ଏକରୁ ଏଇ ପି ପଏଣ୍ଟ ପର୍ଯ୍ୟନ୍ତ ବା ଏଇଟା ୱାନ୍ରୁ ପି ପଏଣ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ହେବ? ଟୋଟାଲ୍ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସଟା ସାର୍ ବହୁତ ଇଜି, କାହିଁକି ଏତିକି ଏଲ୍ ଅଛି, ଏଇଟା ଏକ୍ସ ଅଛି, ତାହେଲେ ଏଇଟା ହେଲା କେତେ? ଏକ୍ସ ପ୍ଲସ୍ ଏଲ୍। କାରଣ ଏଇ ପଏଣ୍ଟ ପାଇଁ ଆ ଉପରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା, ଦେନ୍ ଏଇ ପଏଣ୍ଟ ପାଇଁ ଏଇ ପାଇଁ, ତାହେଲେ ଏଇ ଡିଷ୍ଟାନ୍ସଟା ଦରକାର ଆମର ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ। ତଳେ ଯେଉଁ ଆର୍ ସ୍କୋୟାର ଏକ୍ସ ସ୍କୋୟାର ହେଉଥିଲା, ଏଇ ଡିଷ୍ଟାନ୍ସଟା କେତେ? ଏଇ ଡିଷ୍ଟାନ୍ସଟା ଏଇଠି ଅଛି ଏଲ୍, ଏଇଟା ଟୋଟାଲଟା ଏକ୍ସ, ତାହେଲେ ଟୋଟାଲଟା ହେଲା ଏକ୍ସ, ଏଇଠୁ ଏଲ୍ ବାଦ ହେଇଗଲା, ତାହେଲେ ଏଇଟା ବାହାରିଲା, ତାହେଲେ ଏକ୍ସ ମାଇନସ୍ ଏଲ୍। ଏତିକି ଖେଳ, ବୁଝିଲେ କି ନାହିଁ? ସେତିକି ଖେଳ। ଏଇ ଡିଷ୍ଟାନ୍ସ ହେଲା ଏକ୍ସ ମାଇନସ୍ ଏଲ୍, ଟୋଟାଲ ଡିଷ୍ଟାନ୍ସ ହେଲା ଏକ୍ସ ପ୍ଲସ୍ ଏଲ୍, ବୁଝିହେଲା? ଓକେ, ତା ଦେଖିବା ଫୋର୍ସ ପାଇଁ। ଏବେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ। ତ ଆଗେ ଏଇଟା ପାଇଁ ଦେଖିବା ନା ଏଇଟା ପାଇଁ ଦେଖିବା? ଆପଣ କୁହନ୍ତୁ କମେଣ୍ଟ କରିକି। ସାର୍, ଏମେ ଲାଇଭ୍ କ୍ଲାସ୍ ଚାଲିଲି, କେମିତି କମେଣ୍ଟ କରିବେ? ଠିକ୍ ଅଛି, ମୁଁ କହିଦେଉଛି। ଆଗେ ଦେଖିବା ୱାନ୍ ପାଇଁ। ୱାନ୍ ପାଇଁ ଛୁଆଟା ମାଇନସ୍ କ୍ୟୁ ଅଛି, ଏଇଟା ଛାଡ଼ି ଦିଅନ୍ତୁ ଏବେ, କାରଣ ଗୋଟେ ଗୋଟେ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଦେଖି ଲାଷ୍ଟକୁ ଭେକ୍ଟର ସମ୍ କରାଯାଏ, ଠିକ୍ ଅଛି ନାଇଁ? ତ ଯେହେତୁ ଏଇଟା ଏକ୍ସିଆଲ ଲାଇନ୍ ବା ଏକ୍ସିଆଲ ଲାଇନ୍ ବା ଗୋଟେ ଏକ୍ସିସ୍ ଅଫ୍ ଲାଇନ୍ରେ ଅଛି, ତାହେଲେ ସିମ୍ପଲ୍ ଏଇଟା ପାଇଁ ବି ୟାର ଗୋଟେ ଫୋର୍ସ ଲାଗିଥିବ, ଏଇଟା ପାଇଁ ବି ଆଉ ଗୋଟେ ଫୋର୍ସ ଲାଗିଥିବ, ଇଲେକ୍ଟ୍ରିକ୍ ଫିଲ୍ଡ ସେଇ ଅନୁସାରେ ନେବା। ତ ମାଇନସ୍ କ୍ୟୁ ପାଇଁ ଦେଖିବା। ତ ଏଇଟାକୁ ଭୁଲିଯିବା ଆମେ। ମାଇନସ୍ କ୍ୟୁ ପାଇଁ ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ପାଇଁ ହେଲେ କ'ଣ କରତେ ପଡ଼େ ଆମକୁ? ଗୋଟେ ଟେଷ୍ଟ ଚାର୍ଜ ବ୍ରିଙ୍ଗ କରତେ ପଡ଼େ ଇନଫିନିଟି। ତ ଇନଫିନିଟିରେ ଗୋଟେ ଟେଷ୍ଟ ଚାର୍ଜ ଏଇଠି ବ୍ରିଙ୍ଗ କରାଗଲା। ଟେଷ୍ଟ ଚାର୍ଜଟା ସବୁବେଳେ ପଜିଟିଭ୍ ଥାଏ, ଜାଣିଛନ୍ତି? ଟେଷ୍ଟ ଚାର୍ଜ ଅଲୱେଜ୍ ପଜିଟିଭ୍, ଆଉ ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ ଚାର୍ଜ ଆସେ, ଆଉ ସେଇଟା ତାର ଇଲେକ୍ଟ୍ରିକ୍ ଫିଲ୍ଡ ନେଗ୍ଲିଜିବୁଲ୍। ତ ୟାର କିଛି ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର ନାହିଁ, ଏ ଖାଲି ଟେଷ୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି କି ନାହିଁ ଆମକୁ। ଆମେ ଗୋଟେ ଟେଷ୍ଟ ଚାର୍ଜ କନସେପ୍ଟଟା ତିଆରି କରିଥିଲେ। ମନଗଢ଼ଣ କାହାଣୀ, ଗୋଟେ ରାକ୍ଷସ ଥିଲା, ସେଇଟାରେ ଗୋଟେ ଟେଷ୍ଟ ଚାର୍ଜ ଥିଲା, ଏଇ ପଏଣ୍ଟରେ ଆସିଲା ମାଇନସ୍ କ୍ୟୁ ପାଇଁ ଆ ଉପରେ କିଛି ଥୁବା ବସିଲା, ଦୁବା ଦୁମ୍। ତ ମାଇନସ୍ କ୍ୟୁ ଏଇଟା ଛାଡ଼ି ଦିଅନ୍ତୁ, ଗୋଟେ ଗୋଟେ ପାଇଁ ଚାର୍ଜ ପାଇଁ ଦେଖିବେ ଇଲେକ୍ଟ୍ରିକ୍ ଫିଲ୍ଡ ଛାଡ଼ି ଦିଅନ୍ତୁ। ତ ୟା ପାଇଁ ୟା ଉପରେ ଗୋଟେ ଫୋର୍ସ ପଡ଼ିଥିବ, ଫୋର୍ସଟା କୁଆଡ଼େ ଥିବ? ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍। ଛୁଆ ଦେଖନ୍ତୁ, ଯଦି ଫୋର୍ସ ବା ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବେ, କ'ଣ କରିବେ ଆଗେ?
ଯାହା ଉପରେ ପଡ଼ିବ ଫୋର୍ସ, ସେ ଉପରେ ଗୋଟେ ପଏଣ୍ଟ ଟେଷ୍ଟ ଉପରେ ଏଇଠି ରଖିଲା ପଏଣ୍ଟଟା, ଗୋଟେ ପେନ୍ଟା ରଖିଲେ, ଦେଖିଲେ ନେଗେଟିଭ୍, ସେ ପଜିଟିଭ୍। ନେଗେଟିଭ୍ ଚାର୍ଜ ଆଉ ପଜିଟିଭ୍ ଚାର୍ଜ ପରସ୍ପରକୁ ଆଟ୍ରାକ୍ସନ୍ କରନ୍ତି। ଆଟ୍ରାକ୍ସନ୍ ମାନେ ଏଇ ଚାର୍ଜଟା ଆଟ୍ରାକ୍ଟ ହେବ ନା ରିପେଲ୍ ହେବ? ସାର୍, ଆଟ୍ରାକ୍ଟ ହେବ। ମାନେ ତା ଡିରେକ୍ସନଟା କେପଟେ ରହିବ? ଏଇପଟେ, ଏଇପଟେ। ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା ଏଇପଟେ, ଫର୍ଷ୍ଟ ଡିରେକ୍ସନ୍ ଏପଟେ। ତାହେଲେ ଏଇପଟେ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍। ଏଇଟା E1 ଅଛି, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା E1 ଦେଇଦେଲେ ନା। ତ ଏଇପଟେ ଗୋଟେ E1 electric ଫିଲ୍ଡଟା ରହିଲା। କେଉଁ ପଟେ ନା ଏଇପଟେ। ଦେଖିବା କେତେ ଇଲେକ୍ଟ୍ରିକ୍ ଫିଲ୍ଡଟା। ଠିକ୍ ଅଛି। ଦେନ୍ ଦେଖିବା Q2 ଅଛି, ଟୁ ଅଛି, ତ ୟା ପାଇଁ ଏଇଠି ଗୋଟେ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ। ଏଇଟା ଛାଡ଼ିଦେବା। ଏଇଟା ଏବେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ। ଏଇଟା ପଜିଟିଭ୍, ଏଇଟା ପଜିଟିଭ୍। ରିପେଲ୍ କରିବ ନା ଆଟ୍ରାକ୍ଟ କରିବ? ରିପେଲ୍ କରିବ ନା ଆଟ୍ରାକ୍ଟ କରିବ? ଆଉ ରିପେଲ୍। ତାହେଲେ ଏଇପଟେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ E2। ତାହେଲେ ୟା ପାଇଁ E2 ଦେଇଦେଲେ ନା। ତ ବୁଝିହେଲା? ମାଇନସ୍ କ୍ୟୁ ପାଇଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟା ଏପଟେ ଥିବ, ପ୍ଲସ୍ କ୍ୟୁ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଗୋଟେ ଏଇପଟେ ଥିବ, କାରଣ ଆକୁ ଠେଲିବ, ପ୍ଲସ୍ ଚାର୍ଜ ଅଛି, ଟେଷ୍ଟ ଚାର୍ଜଟା। ଦେଖନ୍ତୁ, E2ଟା ମୁଁ ବଡ଼ ଲେନ୍ଥ ନେଇଛି, ମାନେ ଆର ମାଗ୍ନିଚ୍ୟୁଡ଼ଟା ବେଶୀ ହେବ। କାହିଁକି? ଏ ଡିଷ୍ଟାନ୍ସଟା ଛୁଆ କମ୍। ମୁଁ ଜାଣିଛି ସେମ୍ ଆମାଉଣ୍ଟ ଚାର୍ଜ ଅଛନ୍ତି। ସେମ୍ ଆମାଉଣ୍ଟ ଚାର୍ଜ ଯେହେତୁ ଅଛନ୍ତି, ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ ଇଲେକ୍ଟ୍ରିକ୍ ଫିଲ୍ଡଟା, 1 ବାଇ ଆର୍ ସ୍କୋୟାର ଯେଉଁ। ତାହେଲେ ଡିଷ୍ଟାନ୍ସଟା କମ୍ ହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା E2 ଅଧିକା ଥିବ। ତାହେଲେ E2ଟା ଏଇଠି ନିହାତି ମ୍ୟାଗ୍ନିଚ୍ୟୁଡ଼ଟା ଗ୍ରେଟର ଦେନ୍ E1 ମ୍ୟାଗ୍ନିଚ୍ୟୁଡ଼ ଟୁ ଅଧିକା ଥିବ। ତାହେଲେ ସିନା ଯାଇକି ଏଇପଟେ ଅଧିକା ଫୋର୍ସ ପଡ଼ିବ ବା ଏଇ ଚାର୍ଜଟା ଡାଇପୋଲ୍ ପାଇଁ ଏପଟେ ମୁଭ୍ କରିବ ଟିକେ, ଠିକ୍ ନାହିଁ? ତ ସିମ୍ପଲ୍ E2ଟା ଦେଖିଲେ, E2ଟା ବଡ଼ ନେଇଛି ମାନେ E2ଟା E1 two ବଡ଼ ଥିବ। ତାହେଲେ ଇ ନେଟ୍ଟା କେତେ ଆସିପାରିବ? ଇ ନେଟ୍ଟା ଆମର E2 minus E1 ଆସିଯିବ, କାରଣ ନେଟ୍ ଫୋର୍ସଟା ସବୁବେଳେ ପଜିଟିଭ୍। ଏଇଟା ପଜିଟିଭ୍ ଡିରେକ୍ସନଟା, ପଜିଟିଭ୍ ମାଇନସ୍ ନେଗେଟିଭ୍, ମାନେ ଏଇଟା ଅଧିକା, ଯେଟା ଅଧିକା ଥିବ ସେଇଟା ମାଇନସ୍ ଏତିକି କରିବ। ମାନେ କିସ? ଗୋଟେ ବଡ଼ଟା ଅଛି, ତାପରେ ଏପଟେ ମୁଁ 10 ନ୍ୟୁଟନ୍ ଫୋର୍ସ ପକେଇଲି ଏଇପଟେ F1। ଏଇପଟେ ଜଣେ ଟାଣିଲା କେତେ? 5 ନ୍ୟୁଟନ୍ F2ରେ। ୟା ଉପରେ ଫୋର୍ସ ପଡ଼ିଛି ସେମ୍ ଚାର୍ଜ ଉପରେ। ଏପଟେ ଗୋଟେ 10 ନ୍ୟୁଟନ୍ ଫୋର୍ସ ପଡ଼ିଛି, ଏପଟେ ମୁଁ ଟାଣୁଛୁ 5 ନ୍ୟୁଟନ୍ରେ। ତାହେଲେ ନେଟ୍ କେତେ ହେବ? 10 minus 5, that is 5 newton। ମାନେ ଏଇଟା ମାଇନସ୍ ଏଇଟା। ସେମିତି ଯେଟା ଅଧିକା ସେଇଟା ମାଇନସ୍, ଯେଟା କମ୍ ମାଇନସ୍। ବୁଝିହେଲା କି ନାହିଁ? କ୍ଲିଅର? କ୍ଲିଅର ନା କ୍ଲିଅର ନା କ୍ଲିଅର? ଠିକ୍ ଅଛି। କାରଣ ଡିଷ୍ଟାନ୍ସ ଅପୋଜିଟ୍ ମାନେ ସେମାନେ ଫୋର୍ସ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡଟା ସେମ୍ ନଥିବେ, କାରଣ ଏଇଟା ଏକ୍ସ ପ୍ଲସ୍ ଡିଷ୍ଟାନ୍ସରେ ଅଛି, ଏକ୍ସ ମାଇନସ୍ ଡିଷ୍ଟାନ୍ସରେ ଅଛି। ଏବେ E1 E2 ବାହାର କରିବା, ଠିକ୍ ଅଛି ନା? ଏବେ ଆମେ E1 E2 ବାହାର କରିବା। ଦେନ୍ ଏଇଠି ଦେଖିବା E1 କେତେ ହେବ। ଆପଣ ଭେକ୍ଟର ସିମ୍ବଲ ଦେଇପାରନ୍ତି, ନ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଲାଷ୍ଟକୁ ଭେକ୍ଟର କ୍ୱାଣ୍ଟିଟି କରିଦେବି ମୁଁ। ଜଷ୍ଟ ମାଗ୍ନିଚ୍ୟୁଡ଼ ଆପଣ ନେଇଯାଉଛୁ, ତାପରେ ଆପଣ କହିପାରିବେ ମୋତେ କ୍ୟା ଡିରେକ୍ସନ୍, ଠିକ୍ ଅଛି ନାଇଁ? ତ ମାଇନସ୍ E1 କେତେ ହେବ? E1 ପାଇଁ କ'ଣ କରିବେ? ଏଇଟା ମାନେ ଏଇଟା ଏଇ ପଏଣ୍ଟ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ? କେତେ ଆସିବ? K Q by x square, ମାନେ ଏକ୍ସ ନଥିବ ଏଇଠି। ଡିଷ୍ଟାନ୍ସ କେତେ ଅଛି? ଏଇ ଡିଷ୍ଟାନ୍ସ X plus L square. ମୁଁ ତାହେଲେ କହିଲି K Q by x square, ମାନେ କ୍ୟୁ ନଟ୍ଟା ଡିଭାଇଡ଼ ହେଇଯାଏ ଫୋର୍ସ ବାହାର କରିକି। ତ ଜଷ୍ଟ ସିମ୍ପଲ୍ ଆମର ଏଇଟା ପଏଣ୍ଟ ଭିତରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ? କେ କ୍ୟୁ ବାଇ ଡିଷ୍ଟାନ୍ସ କେତେ? X plus L whole square. ଡିରେକ୍ସନଟା କେଉଁଠି ରହିବ? PA, PA। ଏଇ ନାଁ ଯଦି ଏ ବି, ତାହେଲେ PA ଏପଟ ଡିରେକ୍ସନ୍ ରହିବ, ଠିକ୍ ଅଛି ନା? ତ ମାଇନସ୍ I cap direction. ଏଇଟା ସିମ୍ପଲ୍ ଗୋଟେ ଏକ୍ସ ଏକ୍ସିସ୍ ନେଲେ ଏଇଟା ମାଇନସ୍ I cap direction, ଠିକ୍ ଅଛି? ତ ସିମ୍ପଲ୍ ଏଇଟା ଲେଖିଦେଲି। ଦେନ୍ E2 କେତେ ରହିବ? E2 କେତେ ରହିବ କୁହନ୍ତୁ। ସାର୍, ଆମେ ଜାଣିନି E2 କେତେ। ଦେଖିବା E2 କେତେ ହେବ। ଏହା ପାଇଁ ଆ ଉପରେ ଫୋର୍ସ ଇଲେକ୍ଟ୍ରିକ୍ ଫିଲ୍ଡ କୁଆଡ଼େ ପଡ଼ିବ? ଟେଉଁ ଏପଟେ, ଏପଟେ, କାରଣ ପଜିଟିଭ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦୂରେଇ ଯାଏ। ଟେଉଁ ଏପଟେ ଗଲା। ତାହେଲେ ଏଇଟା କେତେ ପଡ଼ିବ? ଡିଷ୍ଟାନ୍ସ କେତେ ଅଛି? K Q by x minus L whole square. ବୁଝିଲା? K Q by distance x minus L whole square. Clear? E1 E2 ପାଇଗଲେ। ତେବେ ଇ ନେଟ୍ ବାହାର କରିବା। ଇ ନେଟ୍ କେତେ ହେବ? ଆପଣ ଏଇଟା ଆଇଦର ଭେକ୍ଟର କରିକି I cap ଲେଖିପାରିବେ, ମାଇନସ୍ I cap, ଏଇଟା plus I cap, then plus I cap minus I ହେଇଯିବ, ଠିକ୍ ଅଛି? ତାହେଲେ ଇ ନେଟ୍ଟା କେତେ ହେବ? E2 minus E1। E2ଟା କେତେ? K Q by x minus L whole square minus K Q by x plus L whole square। କାରଣ E2 minus E1, କାରଣ ଇ ନେଟ୍ଟା କେତେ ଆସିବ? E2 minus E1। ଯଦି ଭେକ୍ଟର ବି ଦେବେ, E2 vector minus E1 vector, କାରଣ E2 ଭେକ୍ଟରଟା ପ୍ଲସ୍ I କ୍ୟାପ୍ରେ ଅଛି, E1 ଭେକ୍ଟରଟା ମାଇନସ୍ I cap direction ଅଛି। ତାହେଲେ E1ଟା କୁଆଡ଼େ ଅଛି? ମାଇନସ୍ I cap ଡିରେକ୍ସନ୍ରେ ଅଛି। E2ଟା କେତେ? ପ୍ଲସ୍ I cap direction. ତ ଏଇଟା ଅଧିକା, ତାହେଲେ ଏଇଟା ମାଇନସ୍ ଏଇଟା କରିବେ, ଯାହା ବି ଭ୍ୟାଲୁ ଥିବ, ଠିକ୍ ଅଛି ଭାଇ? ତ କେତେ ହେଲା? କେ କ୍ୟୁ ଆମେ ଏଠି କମନ୍ ନେଇଯାଏ। କମନ୍ ନେଇଗଲେ 1 minus x minus L whole square। ବୁଝୁଛ ନା ନାହିଁ? ଖେଳ କରିବେ ଏଠି, ହେଲା? ସିମ୍ପଲ୍ ଜିନିଷ, just simple, 1 by x। Complicated କରିବେନି, ଠିକ୍ ଅଛି? ଜଷ୍ଟ ସିମ୍ପଲ୍ ଲେଖିବେ ଆପଣ, ଥିଓରି ଲେଖିବେ that two charges minus q plus q situated at point 1 and 2 and at a point P at a distance x from the center of the dipole, where we have to find the electric field at a point P. Then distance between A minus q to P ଲେଖିବେ x plus L, distance between plus q to P ହେଲା x minus L। ତାପରେ ବାହାର କରିବେ, ଠିକ୍ ଅଛି? ଯାହା କଲି ଆଉ K Q theory up to you, ଆପଣ ସବୁ ଲେଖିବେ। ତ ଲସାଗୁ ଚାଲିଯିବ କେତେ?
X minus L whole square plus x minus L whole square into ହେବ ଲସାଗୁ। ଦେନ୍ ଏଇଟା ଏଠି ପଳେଇବ, x plus L whole square minus x minus L whole square. Then K Q କେତେ ହେବ? ଆଚ୍ଛା ଦେଖନ୍ତୁ, ଆପଣ ଏଠି a plus b whole square minus a minus whole square ଖୋଲି ଗୁଣିବେ, କିନ୍ତୁ ଗୋଟେ ସୂତ୍ର ପଢ଼ିଥିଲେ 9 10 ବେଳେ, ମୋର ମନେ ଅଛି, a plus b whole square minus a minus square, 4ab ସୂତ୍ର ପଢ଼ିଥିଲେ ନା ନାହିଁ? 4 x into L। ତାହେଲେ ଏଠି କେତେ ହେବ? 4 ଏକ୍ସ ଆଉ ଏଲ୍। ଏଠି କେତେ ହେବ? A plus b into a minus b, a square minus square, then square ଅଛି, ମାନେ a plus b into a minus b କେତେ ହେଉଥିଲା? A square minus b square. ଯଦି ଆର ହୋଲ୍ ସ୍କୋୟାର ଥିବ, ଏଇଠି ଟୋଟାଲ୍ ହୋଲ୍ ସ୍କୋୟାର ହେଇଯିବ। ତାହେଲେ କେତେ ହେଇଯିବ? X square minus L square whole square. କିଏ ବୁଝିପାରିଲାନି? କ୍ଲିଅର? କ୍ଲିଅର ନା କ୍ଲିଅର ନୁହେଁ? କ୍ଲିଅର। ଏଠି ଲିଭେଇଲି। ଦେନ୍ ବାହାର କରିବା ଇ ନେଟ୍ଟା। ଏଇଟା ଇ ନେଟ୍ଟା ନା, ତ ବାହାର କରିବା। ଇ ନେଟ୍ କେତେ ହେବ? ଛାଡ଼, ଭେକ୍ଟର ପରେ ଦେଇଦେବା। ଇ ନେଟ୍ କେତେ ହେବ? ଫୋର୍ଟାକୁ ଆମେ 2 ଇଣ୍ଟୁ 2 ଲେଖିପାରିବା। ଫୋର୍ଟାକୁ 2 ଇଣ୍ଟୁ 2 ଲେଖିପାରିବା। ଏଇ ଫୋର୍ଟାକୁ 2 ଇଣ୍ଟୁ 2 ଲେଖିପାରିବା। ତାହେଲେ କେତେ ହେଇଯିବ? କେ କ୍ୟୁ ଇଣ୍ଟୁ 2L। ଗୋଟେ ଟୁ ଆଉ ଗୋଟେ ଏଲ୍ ହେଇଗଲେ 2L। ଏଇଠି ଗୋଟେ ଏକ୍ସ ଅଛି, ଏଇଟା ହେଲା ଏକ୍ସ, ଏକ୍ସ ଅଛି। ତାହେଲେ ଏଇଟା ଗୋଟେ କେତେ ହେବ? ଟୁ ଏକ୍ସ ଥିବ ରହିଲା। ତାହେଲେ 2 into 2 4 XL, K Q ରହିଲା by x square minus L square whole square। ଠିକ୍ ନାହିଁ ଛୁଆ? କ୍ୟୁ ଇଣ୍ଟୁ 2L କେତେ ହେବ? ଡାଇପୋଲ୍ ମୋମେଣ୍ଟ ପଢ଼ିଥିବେ, ପି ଭେକ୍ଟରଟା କେତେ ହେଉଥିଲା? କ୍ୟୁ ଇଣ୍ଟୁ 2L। ତାହେଲେ କ୍ୟୁ ଇଣ୍ଟୁ 2L। ଯଦି ଏଇଟା ମ୍ୟାଗ୍ନିଚ୍ୟୁଡ଼ ପିଟା କେତେ ହେବ? କ୍ୟୁ ଇଣ୍ଟୁ 2L। ଯଦି ମ୍ୟାଗ୍ନିଚ୍ୟୁଡ଼ ଧରିବା, ତାହେଲେ ଏଇଟା ପି ଇଣ୍ଟୁ 2L ହେଇଯିବ ମ୍ୟାଗ୍ନିଚ୍ୟୁଡ଼ଟା। ଠିକ୍? ଡିରେକ୍ସନଟା କୁଆଡ଼େ? ମାଇନସ୍ରୁ ପଜିଟିଭ୍ ସବୁବେଳେ, ଠିକ୍ ନାହିଁ? ତ ଏଇଟା କେତେ ହେବ? କ୍ୟୁ ଇଣ୍ଟୁ 2Lଟା ପି। ତାହେଲେ K P 2 x by x square minus L square, x square minus L square whole square। ତାହେଲେ 2 K P x by x square minus L square whole square। ଠିକ୍ ଅଛି, ବୁଝିଲା ଏତିକି ଜିନିଷ। ତାପରେ ଏଇଟା ଗୋଟେ ଖେଳ କରିବା ଆମେ, ଏଇଠି ଗୋଟେ ଖେଳ କରିବା, କାରଣ ଫିଜିକ୍ସରେ ନେଗ୍ଲେକ୍ଟିଂ ଜିନିଷଟା ବହୁତ ଥାଏ। ତ ଆଶା କରୁଛି ରାଇଟ୍ ଡାଉନ୍ କରିସାରିଥିବେ ସବୁ। ଦେଖନ୍ତୁ, ଆମେ କ'ଣ କହିଥିଲେ? ଏଲ୍ଟା ଭେରି ସ୍ମଲ୍। କାହିଁକି? ଟୁ ଏଲ୍ଟା ଯଦି ସ୍ମଲ୍ ହେଲା, ଭେରି ସ୍ମଲ୍ ଡିଷ୍ଟାନ୍ସ, କାରଣ ଡାଇପୋଲ୍ ମୋମେଣ୍ଟ କ'ଣ କହିଥିଲି? ଡାଇପୋଲ୍ରେ two opposite equal charge separate ଗୋଟେ ସ୍ମଲ୍ ଡିଷ୍ଟାନ୍ସ, ମାନେ ମାଇକ୍ରୋ ନା, ମାନେ ଭାବନ୍ତୁ ଏଲ୍ଟା ଦରକାର 10 to -6 meter ଦେଇଛି, ତାହେଲେ ଏଲ୍ ସ୍କୋୟାରଟା କେତେ ହେଇଯିବ? 10 to -12 meter, ମାନେ ବହୁତ ଛୋଟ, ଭେରି ସ୍ମଲ୍, ପୁରା ନୁମି ଚାର୍ଜ, ପୁରା କୁଞ୍ଚୁମ୍ 10 to L square। କିନ୍ତୁ ଏକ୍ସଟା ଛୁଆ ଜେନେରାଲି ସେଣ୍ଟିମିଟରରେ ନିଆଯାଏ। ଏ ଯେଉଁ ସେଣ୍ଟରରୁ ଡିଷ୍ଟାନ୍ସ 1 ସେଣ୍ଟିମିଟର ଡିଷ୍ଟାନ୍ସରେ, ଗୋଟେ ସେଣ୍ଟିମିଟର ଡିଷ୍ଟାନ୍ସରେ ନିଆଯାଏ। ତାହେଲେ ଗୋଟେ ସେଣ୍ଟିମିଟର ଆଉ 10 ଟୁ ମାଇନସ୍ ମିଟର, ମାନେ 10 to the -2 meter। ଏଟା 10 to -2, 10 to -12, କେଉଁଟା ଅଧିକା? ତାହେଲେ 10 ଟୁ ମାଇନସ୍ 2ଟା। ତାହେଲେ ଏକ୍ସଟା very very greater than L। ଏକ୍ସଟା ବହୁତ ଅଧିକା ଏଲ୍ ଠୁ, 10 ଟୁ 10 ଅଧିକା ଏଲ୍ ଠୁ। ତାହେଲେ କ'ଣ କରିବା ଆମେ? ଏଲ୍ ଠୁ କେତେ ଅଧିକା? ବହୁତ ଅଧିକା ଏଲ୍ ସ୍କୋୟାରରୁ। ତାହେଲେ ଏଠି ଏକ୍ସ ସ୍କୋୟାରଟା କେତେ ହେବ? ଏକ୍ସ ସ୍କୋୟାରଟା ଏଠି ବହୁତ ଅଧିକା ହେଇଥିବ କାଠୁ? L square. X ଯଦି ଗ୍ରେଟର ଦେନ୍ ଏଲ୍, ତାହେଲେ ଏକ୍ସ ସ୍କୋୟାରଟା greater than L square। ତାହେଲେ ଆମେ ଏଲ୍ ସ୍କୋୟାରଟାକୁ ଏଇଠି ଉଡ଼େଇ ଦେବା, ନେଗ୍ଲେକ୍ଟ କରିଦେବା। 0.00 11ଟା 01, ମାନେ ତାକୁ ମାଇନସ୍ କଲେ ବି କିଛି ଭ୍ୟାଲୁ ଫରକ ପଡ଼ିବନି ବେଶୀ। ତାହେଲେ L square can be neglected। ଫିଜିକ୍ସରେ ଟିକେ ନେଗ୍ଲେକ୍ଟେଡ଼ ଜିନିଷ ଚାଲେ ହେଲା। କହିବ, ସାର୍ କାହିଁକି ହେଲା? ଆମେ ଜାଣିଛେ ଏଲ୍ଟା ବହୁତ ଛୋଟ, ନୁମା ପିମ୍ପୁଡ଼ି, ସେଇଟା ହେଲା ଏକ୍ସଟା ହେଲା ହାତୀ, ହାତୀ ପିମ୍ପୁଡ଼ି ତୁଳନା କ'ଣ କରିବା? ସେ ନେଇ ଏଲ୍ ସ୍କୋୟାର କେନ୍ ନେଗ୍ଲେକ୍ଟ। ତାହେଲେ ଏଇ ଏଲ୍ ସ୍କୋୟାରଟା ଆମେ ନେଗ୍ଲେକ୍ଟ କରିଦେବା, ମାନେ ଏଇଟାକୁ ଉଡ଼େଇ ଦେବା। ଏଇଟା ଉଡ଼େଇ ଦେଲେ ଏତିକି ଆସିଲା ଆପଣଙ୍କର। ତାହେଲେ 2 K P x by x ସ୍କୋୟାରର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାରଟା ଥିବ, ତାହେଲେ x to the power 4। ତାହେଲେ ଗୋଟେ ଏକ୍ସ ଏକ୍ସ ଗୋଟେ କଟିଲା, ତିନି ରହିଲା। ତାହେଲେ 2 K P by x cube। ଏଟା କି ସରିଲା? Electric field due to axial dipole ବା ଫିଲ୍ଡ ଇଣ୍ଟେନ୍ସିଟି ବାହାରିଲା ଠିକ୍ ନା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ଆସିଲା? ଏତିକି। ତାହେଲେ ଏଲ୍ ସ୍କୋୟାର ଆମେ ନେଗ୍ଲେକ୍ଟ କରିଦେଲେ। ତାହେଲେ ସିମ୍ପଲ୍ ଯଦି ଆମେ ଇ ନେଟ୍ଟା କେତେ ପାଇଲେ? ଇ ନେଟ୍ ପାଇଲେ 2 K P x cube। ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ଼ଟା। ଦେନ୍ ଇ ନେଟ୍ ଭେକ୍ଟର କେତେ ହେଇଥିବ? ଖାଲି 2 K P vector by x cube କରିଦେବା। ଏଇଠି ପି ଭେକ୍ଟରଟା ପି ଭେକ୍ଟର ରଖିଦେବା, ପିଟା ପି ଭେକ୍ଟର ରଖିଦେବା। କାହିଁକି? କାରଣ ଦେଖନ୍ତୁ, ଏଇଟା ଲିଭେଇଲି ଏଇଠି। କାରଣ ଦେଖନ୍ତୁ, ଡାଇପୋଲ୍ ମୋମେଣ୍ଟ ଡିରେକ୍ସନ୍ କୁଆଡ଼େ? ନେଗେଟିଭ୍ ପଜିଟିଭ୍। ଡାଇପୋଲ୍ ମୋମେଣ୍ଟ ଡିରେକ୍ସନଟା କୁଆଡ଼େ ହେଇଥିବ? ଏପଟେ, ନେଗେଟିଭରୁ positive. Net electric field direction କୁଆଡ଼େ? ଏଇପଟେ। କାରଣ ଇଟୁଟା, ଏଇଟା ହେଲା ନେଟ୍ ଡିରେକ୍ସନଟା। କାରଣ ଇଟୁଟା ଗ୍ରେଟର ଦେନ୍ ୱାନ୍, ତାହେଲେ ଏଇପଟେ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ନେଟ୍ଟା ରହିବ। ତାହେଲେ ଇଲେକ୍ଟ୍ରିକ୍ ନେଟ୍ ଡିରେକ୍ସନଟା କେଉଁ ପଟେ? ଏଇପଟେ। ତାହେଲେ ଯେଉଁପଟେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ସେଇପଟେ ଡାଇଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ପାଇଁ ପଜିଟିଭ୍ ନିଆଗଲା। ମାନେ ଇ ଭେକ୍ଟର ହେଲା ପି ଭେକ୍ଟର, ମାନେ ଇ ଭେକ୍ଟର ଯୁଆଡ଼େ ଡିରେକ୍ସନ୍, ପି ଭେକ୍ଟର ସୁଆଡ଼େ ଡିରେକ୍ସନ୍। ତାହେଲେ ଲେଖିପାରିବା E and P are in same direction.
ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡାଇପୋଲ ମୋମେଣ୍ଟ ଡିରେକ୍ସନ୍ ହେଲା ସେମ୍ ଡିରେକ୍ସନ୍, ମାନେ ଏଇପଟେ ଏକ୍ସିସ୍ ବା ଏକ୍ସିସ୍ ଉପରେ, ଏକ୍ସିସ୍ ଉପରେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା ସେପଟେ ରହିଲା। ତାହେଲେ E and P are in same direction. ଯେହେତୁ ସେମ୍ ଡିରେକ୍ସନ୍, ତାହେଲେ E vector equal to K P vector, just x x ଆମେ ବସେଇଦେଲେ। ଏଇଟା ହେଲା ତାର ମାଗ୍ନିଚ୍ୟୁଡ଼ ଭ୍ୟାଲୁ, ଏଇଟା ହେଲା ଭେକ୍ଟର ଫର୍ମ, ଏଇଟା ହେଲା ଭେକ୍ଟର ଫର୍ମ। ଯଦି ଭେକ୍ଟର ଫର୍ମ ରହିଲେ ଏତିକି ଲେଖିବେ। ଦେନ୍ ଲେଖିବେ electric field directed in the direction of dipole moment. Dipole moment direction ଦୁଆଡ଼େ, electric field direction ସେପଟେ। Are you clear? ବହୁତ ଇଜି କ୍ୱେଶ୍ଚନ୍ ନା ନୁହେଁ? ସାଙ୍ଗେ ସାଙ୍ଗେ ସଲ୍ଭ ହେଲା ନା ନାହିଁ? ବାସ୍, ତ ଏଇଟା ହେଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଏମିତି କରିକି ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ଥିଓରିକି ଆପଣ ନିଜେ ଲେଖିବେ, ଠିକ୍ ଅଛି? ଏବେ ଲେଖିବେ, ଏବେ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ଟା ଯିବା। ବୁଝିଲା କି ନାହିଁ? ଲିଭଉଛି, ହଁ, ଏପଟା ଲିଭେଇଲେ ଲେଖିଦିଅନ୍ତୁ ଆପଣ, ହେଲା? ପେନ୍ କଲମ ବାହାର କରିକି ଆପଣ କ୍ଲିୟର ଲେଖିଦେବେ, ଠିକ୍ ଅଛି? ଲିଭେଇଲି, ହଁ। ଲା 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 ଲା। तेरी मिट्टी में मर जावा, गुल बन के मैं खिल जावा, इतनी सी है दिल की आरज़ू। ଛୁଆ ଦେଖନ୍ତୁ, ଚାଇନା ବର୍ଡ଼ରରେ ଯାହା ସବୁ ସଂଘର୍ଷ ଚାଲିଛି ଚାଇନା ଇଣ୍ଡିଆ ଏଲ୍ଏସିରେ, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ, ତ ଯଦି ସେମାନେ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ଶହୀଦ ହେଉଛନ୍ତି, ଆମ ବି କିଛି କର୍ତ୍ତବ୍ୟ ଅଛି ତାଙ୍କ ପାଇଁ। ଆମ କର୍ତ୍ତବ୍ୟ କ'ଣ? ଚାଇନିଜ୍ ଜିନିଷକୁ ସବୁ ବୟକଟ୍ କରିବା। ଚାଇନିଜ୍ ଜିନିଷକୁ କମ୍ ସେ କମ୍ ୟୁଜ୍ ହିଁ କରିବାନି। ମୁଁ ସବୁ ଚାଇନିଜ୍ ଜିନିଷକୁ ବ୍ୟାନ୍ କରିଦେବି। ଟିକଟକ୍ ଫିକଟକ୍ ସବୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଚାଇନିଜ୍ ଆପ୍ ଗା ସବୁ, ଠିକ୍ ଅଛି ନାଇଁ? ତ ଚାଇନିଜ୍ ଆପ୍ ଯେଉଁଗୁଡ଼ା ସବୁ ପଢ଼ନ୍ତୁ, ଲିଷ୍ଟ କ'ଣ ଅଛି, ସେଇଟା ସବୁ କ'ଣ କରନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ। ଚାଇନାର ମାର୍କେଟ ଡାଉନ୍ କରିଦିଅନ୍ତୁ ଇଣ୍ଡିଆରେ। ଆମ ଶହୀଦମାନେ ଯେମିତି ଆମ ପାଇଁ ଲଢ଼ୁଛନ୍ତି, ଆମେ ବି ତାଙ୍କ ପାଇଁ କିଛି କରିବା ଦରକାର, ଠିକ୍ ଅଛି ନାଇଁ? ତ ସମସ୍ତେ ଚାଇନିଜ୍ ବୟକଟ୍ କରନ୍ତୁ। ଏଜ୍ your wish. ଦେଖନ୍ତୁ, ଆମେ ବି କିଛି କରିବା ପାଇଁ ହେଲା। We are all servant, we are all doing national duty. ଆମେ ସବୁ କ'ଣ ସର୍ଭେଣ୍ଟ ନ୍ୟାସନାଲ୍ ଆଗରେ ଆମେ ଡୁଇଂ ଆମ ଜବ୍ କରୁଛେ, ନ୍ୟାସନାଲ୍ ଡ୍ୟୁଟି କରୁଛେ, ଠିକ୍ ଅଛି ନାଇଁ? ମୁଁ ଯେଉଁ ପଢ଼ୁଛି ଏଇଟା ମୋ ଡ୍ୟୁଟି, କାରଣ ମୁଁ ଯଦି ଜାଣିଛି ସେଇଟା ଆପଣଙ୍କୁ ଜଣାଉଛି। It is I am a servant for my nation, ହେଲା କି ନାଇଁ? And I am doing my national duty. ମୋ ଡ୍ୟୁଟି କରୁଛି ମୁଁ, ଠିକ୍ ଅଛି ନାଇଁ? ଫ୍ରି ହେଇପାରେ, ପଇସା ନାହିଁ, କିନ୍ତୁ ଆମେ ଡ୍ୟୁଟି କରୁଛେ ସବୁ। ଆଉ ସେମାନେ ଆମ ପାଇଁ ଜୀବନ ଦେଉଛନ୍ତି ମାନେ ଆମେ ତାଙ୍କ ପାଇଁ କିଛି କରିବା କଥା, ଠିକ୍ ଅଛି ନାଇଁ? ତ ସେକେଣ୍ଡ ଦେଖିବା କ'ଣ? Electric field due to dipole. Serious ହୁଅନ୍ତୁନି, ପାଠକୁ ଆସିଯାନ୍ତି। ଫିଜିକ୍ସ ଡେଭଲପ୍ ହେଲେ ଆମେ ଡେଭଲପ୍ ହେବ, ଆମ ଦେଶ ଡେଭଲପ୍ ହେବ, ଠିକ୍ ଅଛି ନା? Electric field due to a dipole. First ଦେଖିବା କି ସେଟା ଅନ୍ the କାହା ଉପରେ ଦେଖିବା ଏବେ? ପାରପେଣ୍ଡିକୁଲାର ବା perpendicular bisector of the dipole କୁହାଯାଏ। ମାନେ ଡାଇପୋଲ୍ ଦ୍ୱାରା ପରପେଣ୍ଡିକୁଲାର ବାଇସେକ୍ଟର, ମିଡ଼ିଲ୍ ଗୋଟେ ପରପେଣ୍ଡିକୁଲାର ବାଇସେକ୍ଟ କରାଯାଇଥିବ। ଦେଖିବେ ଏବେ perpendicular bisector of the dipole ବା ତାକୁ କୁହାଯାଏ ଇକ୍ୱିଟୋରିଆଲ। ଏଇଟା ବହୁତ CHSE ମାନେ ଭଲ ପାଆନ୍ତି ଇକ୍ୱିଟୋରିଆଲ ଲାଇନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ, CHSE ପାଇଁ। ଇକ୍ୱିଟୋରିଆଲ ଲାଇନ୍ ବା ଇକ୍ୱିଟୋରିଆଲ ଲାଇନ୍ ଉପରେ କେତେ ହେବ, ଠିକ୍ ନାହିଁ? ସେମ୍ ଜିନିଷ କିସ, at a distance x from the center of the dipole, ମାନେ ସେଣ୍ଟର x ଡିଷ୍ଟାନ୍ସରେ କେତେ ସେଇଟା ଦେଖିବା। ଆରୁ କ୍ଲିଅର? ଠିକ୍ ଅଛି, ଚିତ୍ର କରିବା। ତ ଗୋଟେ ଡାଇପୋଲ୍ ନେବା, ମାଇନସ୍ କ୍ୟୁ, ସବୁ ପଏଣ୍ଟ ଚାର୍ଜ ହେଲା, ବେଶୀ ଛୋଟିଆ ପଏଣ୍ଟ ଚାର୍ଜେସ୍ ମାନେ ଠିକ୍ ଅଛି। ସିଧା ଡିଷ୍ଟାନ୍ସ ଏ ହେ ଚି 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 ପଏଣ୍ଟ ଚାର୍ଜେସ୍ ଗୋଟେ ଏକ୍ସିସ୍ ଉପରେ ଅଛନ୍ତି, ହେଲା? ପଏଣ୍ଟ ଚାର୍ଜେସ୍ ଟ୍ୟାଁ ସିଧା ଅଛନ୍ତି, ହେଲା? ଡିଷ୍ଟାନ୍ସ କେତେ ଅଛି ଆ ଭିତରେ? ଟ୍ୟାଁ ଟ୍ୟାଁ 2L, that is 21, ଏଟା 2L କହିଛ ବେଲେ 21 ନୁହେଁ, ଠିକ୍ ଅଛି? ଦେନ୍ ସେଣ୍ଟର ଡିଷ୍ଟାନ୍ସ କେତେ ଅଛି ଏଠି? ଓ ଡିଷ୍ଟାନ୍ସ, ମାନେ ଏଇ ଡିଷ୍ଟାନ୍ସଟା କେତେ ଅଛି ଆପଣଙ୍କର? ଏଲ୍। ଏଇ ଡିଷ୍ଟାନ୍ସଟା କେତେ ଅଛି? ଏଲ୍, ଠିକ୍ ନାହିଁ? ଓ ଡିଷ୍ଟାନ୍ସ। ତ ପରପେଣ୍ଡିକୁଲାର ବାଇସେକ୍ଟର ଯଦି ପଡ଼ିଥିବ ପରୀକ୍ଷା ବା ଇକ୍ୱିଟୋରିଆଲ ଲାଇନ୍, ମାନେ ପରପେଣ୍ଡିକୁଲାର ବାଇସେକ୍ଟ କରିଥିବ, ମାନେ ଏଇ ମିଡ଼ିଲରୁ ଏଇଟା ହେଲା 90 ଡିଗ୍ରୀ, ଏପଟଟା ବି 90 ଡିଗ୍ରୀ, ପରପେଣ୍ଡିକୁଲାର ବାଇସେକ୍ଟର। ଏଇ ପଏଣ୍ଟ ଯଦି ପି ନେବା, ସେଇ ପଏଣ୍ଟ ଉପରେ ଏଇ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ ପାଇଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ ସେଇଟା ପଚାରିଛି। Clear? Are clear or clear not? ଏଇ ଡିଷ୍ଟାନ୍ସଟା କେତେ ଦେଇଛି? ଏକ୍ସ ଦେଇଛି, ଠିକ୍ ନାହିଁ? ଏଇଟା ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ ଯେ ଯଦି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଅଛି, ଏଟା ଅଛି 90 ଡିଗ୍ରୀ, ଏଟା ଅଛି ଥିଟା, ଯଦି ABC, ଯଦି ଆପଣ ABC ଅଛି, ତାହେଲେ ସାଇନ୍ ଥିଟା କେତେ ହେଉଥିଲା? Sine theta equal to sine theta କେତେ ହେଉଥିଲା? ଏଇଟା ବାଇ ଏଇଟା, ମାନେ AB by AC, AB by AC। ତାହେଲେ AB କେତେ ହେଉଥିଲା? AC sine theta. ଯଦି AC something ଅଛି ଏ, ତାହେଲେ ଏଇଟା ହେଉଥିଲା କେତେ? ଏ ସାଇନ୍ ଥିଟା। ସେମିତି କସ୍ ଥିଟା କେତେ ହେଉଥିଲା? କସ୍ ଥିଟା କେତେ ହେଉଥିଲା? BC by AC. Then BC କେତେ ହେଉଥିଲା?
AC cos theta, that is ଏସିଟା କେତେ? ଏ କସ୍ ଥିଟା। ଯଦି ଏଇଟା ଏ ଭେକ୍ଟର ଅଛି, ଏ କସ୍ ଥିଟା ଥିଲା, ଆମେ ଜାଣିଥିଲେ ସମସ୍ତେ। ତାହେଲେ ଥିଟା ସହିତ ଯିଏ ଲାଗିକି ଅଛି ସିଏ କସ୍ ଥିଟା ନିଏ, ଥିଟା ଆଗରେ ଯିଏ ଅଛି ସିଏ ସାଇନ୍ ଥିଟା ଜେନେରାଲି ନିଏ। ଯଦି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଅଛି, ତାହେଲେ BC ଯଦି ଥିଟା ସହିତ ଲାଗିକି ଅଛି କସ୍ ଥିଟା, ଆଉ ଯଦି ଥିଟା ସାମ୍ନାରେ ଯିଏ ଅଛି ସାଇନ୍ ଥିଟା। ଏଇ ୟୁଜ୍ କରିବା ଏଇଠି ଆମେ ଆଙ୍ଗେଲରେ। ତ ଏଇଟା ମନେ ରଖନ୍ତୁ, ଥିଟା ସହିତ ଯିଏ ଲାଗିକି ଅଛି, ସିମ୍ପଲ୍ ଜିନିଷ, ଥିଟା ସହିତ ଯିଏ ଲାଗିକି ଅଛି ସିଏ ହେଲା କସ୍ ଥିଟା, ଥିଟା ଆଗରେ ଯିଏ ଅଛି sine theta. Okay, clear? Okay, ଦେଖନ୍ତୁ ଏବେ କ'ଣ କରିବା। ଏବେ ଦେଖନ୍ତୁ, ଆମେ ଏଇ ପଏଣ୍ଟରେ ମାଗିଛି ଇଲେକ୍ଟ୍ରିକ୍ ଫିଲ୍ଡ, ମାନେ ଏଇଟ୍ ପଏଣ୍ଟରୁ ଏଇ ପଏଣ୍ଟ ଭିତରେ ଆମେ ଗୋଟେ ଡିଷ୍ଟାନ୍ସ ଦରକାର। ସେଇ ଡିଷ୍ଟାନ୍ସଟା କେତେ ହେବ ଦେଖନ୍ତୁ। ଚିଉ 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 ଚିଉ, ଏଇଟା ଅଛି, ଠିକ୍ ଅଛି। ଏଇଟା ଦରକାର ଥିଟା ସାଇଜ୍, ଛାଡ଼ି ଦିଅନ୍ତୁ ଥିଟା, ଠିକ୍ ନାହିଁ? ତ ଏଇଟା ଅଛି ଏଲ୍, ଏଇଟା ଅଛି ଏକ୍ସ, ଏଇଟା ଅଛି ଏଲ୍, ଏଇଟା ଅଛି ଏକ୍ସ। ତାହେଲେ ଏଇ ଡିଷ୍ଟାନ୍ସଟା ହେଲା ଏଲ୍ ଅଛି, ଅଧା ମିଡ଼ିଲରୁ ଯାଇଛି ମାନେ ଏଲ୍, ଟୋଟାଲ୍ ଡିଷ୍ଟାନ୍ସ 2L ମାନେ ଏଇଟା ଏଲ୍। ଦେଖୁଛନ୍ତି, 2L ନେଲେ ବୋଲି ଏଇଠି L x square plus L square ହେଇଯିବ। ଏଇଟା ସିମ୍ପଲ୍ ହେଲା। ଯଦି ଏଇଟା ଆମେ ଏଲ୍ ନେଇଥାନ୍ତେ, ଏଇଟା L/2 ଆସିଥାନ୍ତା, କାଲକୁଲେସନ୍ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ସିମ୍ପଲ୍ କାଲକୁଲେସନ୍ କରିବା ପାଇଁ ଡିଷ୍ଟାନ୍ସଟା 2L ନେଇଯାଇଛି ମୁଁ। ଏଇ ଡିଷ୍ଟାନ୍ସଟା କେତେ? ଏଲ୍। ତାହେଲେ ଯଦି ଏକ୍ସଟା ଏଲ୍, ଏଇଟା ହେଲା 90 ଡିଗ୍ରୀ, ପିଥାଗୋରାସ୍ ଟ୍ରାଇଙ୍ଗଲ୍, ପିଥାଗୋରାସ୍ ଟ୍ରିପ୍ଲେଟ୍ ପଢ଼ିଥିବ ନାହିଁ? ABC ଯଦି ଗୋଟେ ଟ୍ରାଇଙ୍ଗଲ୍, ଏଇଟା ଯଦି 90 ଡିଗ୍ରୀ, ଠିକ୍ ନାହିଁ? ତାହେଲେ ଏଇଟା କେତେ ହେଉଥିବ? ହାଇପୋଟେନିୟସଟା BCର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ରୁଟ୍ ଓଭର, ସେମିତି ଜିନିଷ। ସେମିତି ଏ ପି ଏଇଟା ଗୋଟେ ଟ୍ରାଇଙ୍ଗେଲ୍ ଦରକାର। ତାହେଲେ ଏଇଟା 90 ଡିଗ୍ରୀ, ଏଇଟା କ'ଣ ହାଇପୋଟେନିୟସ୍? ହାଇପୋଟେନିୟସ୍ କେତେ ହେବ? ଏଇଟା ସ୍କୋୟାର ପ୍ଲସ୍ ଏଇଟା square, that is L square plus x square root over. Okay, ଏଇଟା। ଦେନ୍ ଏଇଠି ପ୍ଲସ୍ କ୍ୟୁ ପାଇଁ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିଥିବ, ତା ଡିଷ୍ଟାନ୍ସଟା ଏଇ ଭିତରେ ଥିବ। ଟ୍ୟୁ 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 ଟ୍ୟୁ, ଏଟା ବି ଥିଟା, ଏଟା ଯାହା ଏଟା ଥିଟା, କାହିଁକି ନା ସେମ୍ ଏଇଠି ମଝିରେ କଟ୍ କରିଛି, ଦୁଇଟା ସେମ୍ ଆଙ୍ଗେଲରେ ପଡ଼ିଥିବେ, ହେଲା। ଏଟା ଥିଟା ଯଦି ଏଟା ଥିଟା, ତାହେଲେ ଏଇଟା କେତେ ହେଇଥିବ? X square plus L square root over, ମାନେ ଏଟା ଯାହା ଏଟା ତା। Are clear? Clear କି ନାହିଁ? ଏବେ ଦେଖ ଇଲେକ୍ଟ୍ରିକ୍ ଫିଲ୍ଡ କୁଆଡ଼େ ପଡ଼ିବ। ତ ମାଇନସ୍ କ୍ୟୁ ପାଇଁ ଏଟା 1 ପଏଣ୍ଟ ଦେଇଦେବା, ଏଇଟା ହେଲା 2 ପଏଣ୍ଟ ଦେଇଦେବା। ତ ମାଇନସ୍ କ୍ୟୁ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିଥିବ। ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ପାଇଁ ଗୋଟେ ଟେଷ୍ଟ ଚାର୍ଜକୁ କେଉଁଠି ଇନଫିନିଟିରୁ ଏଇଠି ପର୍ଯ୍ୟନ୍ତ ଆଣିବା। ତାହେଲେ ଏଇ ଗୋଟେ ମାଇନସ୍ ପଜିଟିଭ୍ କ୍ୟୁ not ଅଛି, ପଜିଟିଭ୍ ଚାର୍ଜ। ଏଇଟା ଯଦି ନେଗେଟିଭ୍, ଏଇଟା ଯଦି ପଜିଟିଭ୍, ତାହେଲେ ପଜିଟିଭ୍ ଟୁୱାର୍ଡ଼ସ୍ ଆସିବ ନା ଏବେ ଯିବ, ଆକୁ ଟାଣିବ ନା ପଳେଇବ ସିଏ? ସାର୍ ଜାଣିଛେ ଆମେ ଜାଣିଛେ ଯେ ଯଦି ଏଇଟା ଆମର ପି ପଏଣ୍ଟଟା ଅଛି, ଏଇଠି ଯଦି ଗୋଟେ ପଜିଟିଭ୍ ଟେଷ୍ଟ ଅଛି କ୍ୟୁ not, ତାହେଲେ ସବୁବେଳେ ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇପଟେ ଆସିବ, କାରଣ ଏଇଟା ନେଗେଟିଭ୍ ମାନେ ପଜିଟିଭ୍ ଚାହିଁବ ମୁଁ ଏପଟେ ଆସିବ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା କୋପଟେ ରହିବ? ଏପଟେ ରହିବ। ଯଦି ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ E1, ଏଇ ଡିରେକ୍ସନଟା କେତେ? E1 କହିଦେବା ନା, ଦେଇଦେବା E1। ଦେନ୍ ଦେଖିବା ଏଇ ପଏଣ୍ଟରେ ଏଇଟା ପଜିଟିଭ୍, ଏଇଟା ପଜିଟିଭ୍, ତ ପଜିଟିଭ୍ ଚାର୍ଜ କ'ଣ କରିବ? ତାକୁ ଟାଣିବ ନା ଠେଲିବ ଏଇ ପାଇଁ? ଏ ପାଇଁ ତ ଆକୁ କହିଥିଲି ମୁଁ ସବୁବେଳେ ଦେଖିବେ କ'ଣ ଚାର୍ଜ ଅଛି, ପଜିଟିଭ୍ ଚାର୍ଜ ଅଛି, ଏଇଟା ହେଲା ପଜିଟିଭ୍, ପଜିଟିଭ୍ ପଜିଟିଭ୍ ରିପଲସନ୍, ମାନେ ଏଇପଟକୁ ଯିବ। ତାହେଲେ ଗୋଟେ ଆର ଇଲେକ୍ଟ୍ରିକ୍ ଫିଲ୍ଡଟା ଯଦି ଟୁ ଦେଇଦେବା, E2 ଦେଇଦେବା ନା, ଏ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ, ତାହେଲେ E1 E2 ଏପଟେ ରହିବେ, ଗୋଟେ ଏପଟେ, ଗୋଟେ ଏପଟେ, ଏପଟେ ଗୋଟେ, ସେପଟେ ଗୋଟେ, ତାର ରେଜଲ୍ଟାଣ୍ଟଟା ଏପଟେ ଦେଇକି ଯିବ। ବୁଝିଲା କି ନାହିଁ? ଯଦି E1 E2 ଏତିକି, ତାର ରେଜଲ୍ଟାଣ୍ଟଟା ସବୁବେଳେ ଏପଟେ ଦେଇକି ଯିବ, ଠିକ୍? କାରଣ E1 E2 ଏଠି ମ୍ୟାଗ୍ନିଚ୍ୟୁଡ଼ ସେମ୍ ଥିବେ, କାହିଁକି? ଡିଷ୍ଟାନ୍ସ ସେମ୍ ଅଛି। ତାହେଲେ ଏଇଟା ଆମେ ଲେଖିଦେବା E1 କେତେ ଅଛି, କଲର୍ ଚେଞ୍ଜ କରିଦେଉଛି ଆପଣଙ୍କୁ, ହେଲା। E1 କେତେ ଅଛି? E1 ଅଛି କେତେ ହେବ? K Q by distance କେତେ? L square plus x square root over ତାର square, K Q by x square, ମାନେ ଡିଷ୍ଟାନ୍ସ କେତେ? L square by square root over। ତାହେଲେ କେତେ ହେଲା? K Q by L square plus x square, ଏତିକି ରହିଲା, ରୁଟ୍ ଓଭର ସ୍କୋୟାର କଟିଗଲା। ଦେନ୍ E2, E2 ଥିବ, ୟା ପାଇଁ E2 କେତେ ଥିବ? ସେମ୍ ଜିନିଷ, K Q by L square plus x square root over ତାର whole square, that is K Q by L square plus x square. Okay, are you clear? Okay sir. E1 E1 E2 same magnitude, ମାନେ E1 ଯାହା E2 ତାହା, ଆମେ ମ୍ୟାଗ୍ନିଚ୍ୟୁଡ଼ ସେମ୍ ଲେଖିପାରିବା, ମାନେ E1 E2 magnitude ଆମର ସେମ୍ ହେଲା ଇ। ଓକେ, ଏଇଟା ଆମେ ଖେଳ କରିବା, ଏଠି ଗୋଟେ ଆମେ ଖେଳ କରିବା। ଏବେ ଏଟା ଉଠେଇଦେଲେ, ଏବେ ଏଟା ଉଠେଇଦେଲେ, ଠିକ୍ ଅଛି ନା? ଏବେ ତାକୁ କମ୍ପୋନେଣ୍ଟ ଭାଗ କରିବା। କାହିଁକି କମ୍ପୋନେଣ୍ଟ କାହିଁକି ଭାଗ କରିବା? ଦେଖନ୍ତୁ, ଏଇଟା ଗୋଟେ ଏଙ୍ଗେଲ୍ ଅଛି, ଏଇଟା ଯଦି ଥିଟା, ଏଇଟା ସମସ୍ତେ ଲିଭି ଯାଇଛି, ଏଇଟା ଆପଣ ଏଲ୍ ଦେଇଦେବେ। ଏଇଟା ଯଦି ଥିଟା, ଏଇଟା କେତେ ହେବ? ଥିଟା ହେବ। କାହିଁକି? ଏମିତି ଅଛି, ଠିକ୍ ନାହିଁ? ଯଦି ଏଇଟା ଥିଟା ଅଛି, ଏଇଟା କେତେ ହେବ? ଥିଟା। ଆର୍ କ୍ଲିୟର ନା କ୍ଲିୟର? ଏଇଟା ଯଦି ଥିଟା ଅଛି, ଏଇଟା ଯଦି ଥିଟା ଅଛି, ତାହେଲେ ଏପଟେ ଥିଟା ହେବ। ଦୁଇଟା ଏଇଟା ହେଲା ପାରାଲାଲ ଲାଇନ୍, ଏଇଟା ପାରାଲାଲ ଲାଇନ୍ ଅଛି ନାହିଁ? ଏଇଟା ଗୋଟେ ପାରାଲାଲ ଗୋଟେ ଲାଇନ୍ କଟ୍ ହେଇଛି, ମାନେ ଏଇଟା ଥିଟା, ଏଇଟା ଥିଟା। ଯଦି ଏଇଟା ଥିଟା ଅଛି, ଯଦି ଏଇଟା ଥିଟା ଅଛି, ଏଇଟା ବି ଥିଟା ହେବ। ଯଦି ଏଇଟା ଥିଟା ଅଛି, ଏଇଟା ବି ଥିଟା ହେବ। ବୁଝିଲେ ନାହିଁ? ତାହେଲେ ସିମ୍ପଲ୍ ଜିନିଷ ଆମେ ଜାଣିଛେ, ଯଦି ଏଇଟା ଥିଟା ଅଛି, ତାହେଲେ ଏଇଟା କେତେ ହେବ? ଏଇଟା ବି ଥିଟା ଥିବ। କ୍ଲିୟର ନା କ୍ଲିୟର ନୁହେଁ?
କ୍ଲିୟର ନା କ୍ଲିୟର ନା? ପାରାଲାଲ ଲାଇନ୍ ଉପରେ ଏଇଟା ଥିଟା, ଏଇଟା ଥିଟା, ଏଇଟା ଥିଟା ହେଲା, ଠିକ୍ ଅଛି। ଯଦି ଏଇଟା ଥିଟା, ଏଇଟା କେତେ? E1 ଅଛି। E1 ମାଗ୍ନିଚ୍ୟୁଡ଼ କେତେ? ଇ। ମାଗ୍ନିଚ୍ୟୁଡ଼ ସେମ୍ ନା ନାହିଁ? ତାହେଲେ ଲେଖିପାରିବା କେତେ? ଏଟା ଇ ଲେଖିପାରିବା ବି, ଏଟା ବି ଇ। ତାହେଲେ ଏପଟେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ମାଗ୍ନିଚ୍ୟୁଡ଼ ଇ ଅଛି, ଏପଟେ ବି ଇଲେକ୍ଟ୍ରିକ୍ ମାଗ୍ନିଚ୍ୟୁଡ଼ ଇ ଅଛି। ଖାଲି ଡିରେକ୍ସନ୍ ଦେଖିବାର ଅଛି ଆମକୁ। ତ ଏଇଟା ଥିଟା ଯଦି ଏପଟେ ଗୋଟେ ତାର କମ୍ପୋନେଣ୍ଟ ଭାଗ କଲେ କେତେ ହେବ? ଏପଟେ ଗୋଟେ, ଏପଟେ କମ୍ପୋନେଣ୍ଟ ଆସିବ, ଏପଟେ ଗୋଟେ, ଏପଟେ କମ୍ପୋନେଣ୍ଟ ଆସିବ। ତ ଏଇଟା ଲେଖେଇ ଦିଅନ୍ତୁ ଆମର। ମାନେ କୁଆଡ଼େ କମ୍ପୋନେଣ୍ଟ ଆସିଲା? ଏପଟେ ଗୋଟେ, ଏପଟେ ଗୋଟେ କମ୍ପୋନେଣ୍ଟ। ତାହେଲେ ଏଇଟା ଥିଟା, ଥିଟା ସହିତ ଯିଏ ଲାଗି ଅଛି କିଛି ନାହିଁ, ଇ କସ୍ ଥିଟା ଏପଟେ ନେବ, ଇ କସ୍ ଥିଟା ବା E1 ନାଁ ଦେଇଥାନ୍ତୁ, ଫାଷ୍ଟ E1 ନାଁ ଦେଇଥାନ୍ତୁ, ତାପରେ ଇ କରିଦେବା, E1 cos theta. ଏପଟେ ଅଛି ମାନେ ଥିଟା ସହିତ ଯିଏ ଦୂରରେ ଅଛି ସେଟା କିସ ହେବ? ଇ ସାଇନ୍ ଥିଟା ବା E1 sine theta. Magnitude ହେଲା E1 sine theta. ବୁଝିଲା ନା ନାହିଁ? ସିମ୍ପଲ୍ ଜିନିଷ, ଏମିତି ଅଛି, ଏମିତି ଅଛି। ଏଇଟା ଯଦି ଥିଟା ଉଲ୍ଟି ଦିଆଗଲା, ଦେନ୍ ଏଇଟା ଯଦି ଅଛି ଆପଣଙ୍କର ଇ, ଏଇଟା ହେଲା ଇ, ମିଡ଼ିଲ୍ରେ ଇ ଯାଇଛି, ତାହେଲେ E1 ଅଛି, ତାହେଲେ ଏଇଟା E1 cos theta, E1 sine theta। ସେମିତି E1 ସହିତ ଥିଟା ସହିତ ଯିଏ ଲାଗିଛି ଏଇଟା କସ୍ ଥିଟା, ତାହେଲେ E1 cos theta, ଏଇଟା ହେଲା E1 sine theta। Clear ନା କ୍ଲିୟର ନା? କ୍ଲିୟର ସାର୍, ଓକେ, ଠିକ୍ ଅଛି। ଦେନ୍ ଦେଖିବା, ଏଇଟା ଟିକେ ନିଭେଇଦେଲି। ଦେନ୍ ଛୁଆ, E2ଟା କିଆଡ଼େ ଯାଇଛି? ଏପଟେ। E2 ଯଦି ଏପଟେ, ଥିଟା ଯଦି ଏପଟେ, ତାର ସିଏ ବି କମ୍ପୋନେଣ୍ଟ ଭାଗ ହେଇଥିବ। ଏଇଟା ଗୋଟେ କମ୍ପୋନେଣ୍ଟ ତାର, ଏଇଟା ଗୋଟେ କମ୍ପୋନେଣ୍ଟ ତାର। ଥିଟା ପାଇଁ, ଏଇ E2 ପାଇଁ, ଏଇଟା ହେଲା E2, E2 ପାଇଁ ଏଟା ଗୋଟେ କମ୍ପୋନେଣ୍ଟ, ଏଟା ଗୋଟେ କମ୍ପୋନେଣ୍ଟ ଏପଟେ। ତାହେଲେ ଏଇଟା କେତେ ହେଇଥିବ? E2 sine theta ହେଇଥିବ ଏଇଟା। ଏଇ କମ୍ପୋନେଣ୍ଟ କେତେ ହେଇଥିବ? E2 cos theta। ତାହେଲେ E1 cos theta ଏପଟେ ଗୋଟେ, E2 cos theta ସେପଟେ, ଆଉ E1 sine theta ଏପଟେ, E1 sine theta ଏପଟେ, E2, sorry, E2 sine theta ଏପଟେ, E1 sine theta ଏପଟେ। ବୁଝିହେଲା? କ୍ଲିୟର ନା କ୍ଲିୟର ନା? କମ୍ପୋନେଣ୍ଟ ଭାଗ ହେଇଗଲା, ମାନେ ଏଇ ଟାଇପ୍ର ହେଇଛି। ଯଦି ଏପଟେ ଅଛି, ଏପଟେ ଯଦି ଥିଟା ଅଛି, ଏପଟେ ଯଦି ଥିଟା ଅଛି, ତାହେଲେ ଏଇଟା ହେଇଥିବ କେତେ? ଏଇଟା ଯଦି ଆପଣଙ୍କର E2 ଅଛି, ଏଇଟା ଯଦି E1 ଅଛି, ଏପଟେ କମ୍ପୋନେଣ୍ଟ ହେଇଥିବ। ଏଇଟା ହେଲା E1 sine theta, ଏଇଟା ହେଲା E2 sine theta। ଏଇଟା କେତେ ହେଇଥିବ? ଏପଟେ ଏଇଟା ଆପଣଙ୍କର ହେଲା E2 cos theta, କାରଣ E2 ପାଇଁ E2 cos theta, ଏପଟେ କେତେ ହେଇଥିବ? E1 cos theta। Clear? Clear ନୁହେଁ? ଯେବେ ଜାଣିଛନ୍ତି ଯେ E2ର ମାଗ୍ନିଚ୍ୟୁଡ଼ ଯାହା, E1ର ମାଗ୍ନିଚ୍ୟୁଡ଼ ତାହା, ଇକ୍ୱାଲ୍ ଟୁ ଇ, ତାହେଲେ ଆମେ E1 ବଦଳ ଇ ଲେଖିପାରିବା, E2 ବଦଳ ଇ ଲେଖିପାରିବା, ଠିକ୍ ଅଛି। ଦେନ୍ E2 ବଦଳ ଇ ଲେଖିପାରିବା, E1 ବଦଳ ଇ ଲେଖିପାରିବା। ତାହେଲେ ଦେଖନ୍ତୁ କ'ଣ ଇଜି ହେଲା ଆମକୁ, କ'ଣ ଇଜି ହେଲା ଆମକୁ? ସିମ୍ପଲ୍ ଆମର କ'ଣ ହେଲା ଦେଖନ୍ତୁ। E1 sine theta ଉପରୁ ଡିରେକ୍ସନ୍ ଅଛି, ମାଗ୍ନିଚ୍ୟୁଡ଼ ସେମ୍ରେ, E1 sine theta ତଳକୁ ଅଛି, ମାନେ ଇ ସାଇନ୍ ଥିଟା ଗୋଟେ ଉପର ଇ ସାଇନ୍, ଏପଟେ ଗୋଟେ ଇ ସାଇନ୍, ମାନେ ଇଆଡ଼େ 10ରେ ଟାଣୁଛ, ଇଆଡ଼େ 10ରେ ଟାଣୁଛ, ଇଆଡ଼େ ଭେଣ୍ଡି ପକାଉଛ, ସିଆଡ଼େ ଭେଣ୍ଡି ଥାକ ପଡ଼ିଲେ, ତାହେଲେ ଏଇ ଦୁଇଟା କ୍ୟାନସେଲ୍ ହେଇଯିବ। ମାନେ E sine theta, E sine theta cancel out, ବା E1 sine theta, E2 sine theta cancel out। ଏଇଠି ଲେଖିପାରିବା ଆମେ E1 sine theta and E2 sine theta cancel out। କାହିଁକି? ସେମ୍ ମାଗ୍ନିଚ୍ୟୁଡ଼, କାରଣ E1 E2, E1 sine theta, E2 sine theta, E sine theta, same magnitude but directed vertically opposite ବା ଡିରେକ୍ଟ ଅପୋଜିଟ୍ ଲେଖିବେ, କାରଣ ଭାର୍ଟିକାଲ ନା ଏଇଟା। ଏପଟେ ଇ ସାଇନ୍ ଥିଟା, ଏପଟେ ବି ଇ ସାଇନ୍ ଥିଟା କଟିଗଲେ, ତାହେଲେ ଏଇ ଦୁଇଟା କ୍ୟାନସେଲ୍ ହେଇଗଲା, କ୍ୟାନସେଲ୍ ହେଲେ। କ୍ୟାନସେଲ୍ ହେଲା ପରେ ରହିଲେ କେଉଁ ଦୁଇଟା? ମାଗ୍ନିଚ୍ୟୁଡ଼ଟା ଏପଟ ଡିରେକ୍ସନ୍ ଖାଲି ରହିଲା, ଦୁଇଟା ମିଶିଗଲା, ଏଇଟା ଭେକ୍ଟର, ଏଇଟା ଦୁଇଟା ମିଶିଗଲା। ତାହେଲେ ଇ ନେଟ୍ଟା ଏଠି କେତେ ଆସିଲା? E1 cos theta plus E2 cos theta। ଇ ନେଟ୍ଟା କେତେ ଆସିଲା? E1 cos theta plus E2 cos theta। କିନ୍ତୁ E1 ଯାହା E2 ତାହେଲେ କେତେ ହେଇଯିବ? 2 ଇ କସ୍ ଥିଟା ହେଇଯିବ। କାହିଁକି? ଇ କସ୍ ଥିଟା ହେଲା ଇ କସ୍ ଥିଟା, ଏଇଟା ହେଲା E cos theta, E cos theta, E cos theta, 2 E cos theta। ତାହେଲେ ବୁଝିଗଲା ଇ ନେଟ୍ଟା କେତେ ଆସିଲା? 2 ଇ କସ୍ ଥିଟା। ଏଇଠି ତାହେଲେ ଉପରେ ଆମେ ଲେଖିଦେଉଛୁ କେତେ? ଇ ନେଟ୍ଟା କେତେ ଆସିଲା? 2 E cos theta। Clear? Clear ନୁହେଁ? ବୁଝିହେଲା? 2 ଇ କସ୍ ଥିଟା। ତାହେଲେ 2 ଇ କେତେ? E1 ଯାହା E2 ତା, E1 ଯାହା E2 ତା କହିଛି। E1 ମାଗ୍ନିଚ୍ୟୁଡ଼ ଯାହା, E2 ମାଗ୍ନିଚ୍ୟୁଡ଼ ତାହା, ଇ ତାହା। ତାହେଲେ ଏଇଟା କେତେ ହେବ? କେ କ୍ୟୁ ବାଇ ଗୋଟେ ଯାହା ନେଲେ ଚଳିବ, ଗୋଟେ ନା। ତାହେଲେ କେତେ ହେବ? K Q by L square plus X square, ଏତିକି। ତାହେଲେ ଇ ବଦଳରେ କେତେ ଲେଖିପାରିବା? K Q by L square plus X square। Okay, ଠିକ୍ ଅଛି। ତାହେଲେ ଏଇଟା କ୍ୟାନସେଲ୍ ମାରିଦିଅନ୍ତୁ, କ୍ୟାନସେଲ୍ ହେଇଯାଇଛି, ଠିକ୍ ଅଛି ନାଇଁ? E2 sine theta, E1 cancel ହେଇଯାଇଛି। ଏଟା ଇ ହେଲା କି? E1, ଏଟା E2। ତ ଟୁ କ୍ୟୁ କସ୍ ଥିଟା କେତେ ହେବ ଛୁଆ? ଦେଖନ୍ତୁ, କସ୍ ଥିଟା କେତେ ହେଇପାରିବ, ଲେଖିପାରିବା। ଦେଖନ୍ତୁ, ଏଟା ଯଦି ଥିଟା ଅଛି, ଏଟା ବି ଥିଟା, ସେମ୍ ଜିନିଷ। ଯଦି କସ୍ ଥିଟା ଏପଟେ ଯାହା ନେବ ସେପଟେ ତା ସେମ୍ ଜିନିଷ, କିଛି ଅସୁବିଧା ନାହିଁ, ଯେପଟେ ନିଅନ୍ତୁ। ତାହେଲେ କସ୍ ଥିଟା କେତେ ହେଇପାରିବ?
କସ୍ ଥିଟା କିଛି କହିଥିଲି, ବେସ୍ ବାଇ ହାଇପୋଟେନିୟସ୍। ତାହେଲେ ଏଲ୍ ବାଇ ଏଇ ହାଇପୋଟେନିୟସଟା କେତେ ଦେଇଛି? X square plus L square root over ଥିଲା, କାରଣ ଏଇ ଲେନ୍ଥଟା କେତେ? X square plus square root over, ଏଇଟା ବି ସେମ୍ ଲେନ୍ଥ ଥିଲା। ତାହେଲେ ଏଇଟା କେତେ ହେବ? L square plus x square root over. ମାନେ କସ୍ ଥିଟା ଜାଗାରେ ଏଇଠି ପକାଇଦେବା, ଏଇଟା କସ୍ ଥିଟା ଜାଗାରେ ସେଠି ପକାଇଦେବା, ଠିକ୍ ଅଛି ନା? କେତେ ପକାଇବା? ଇକ୍ୱାଲ୍ ଟୁ ଏଇଟା into L by L square plus x square root over. କିଏ ବୁଝିପାରିଲାନି? ତ ଏଇ ଜାଗାରେ କସ୍ ଥିଟା କେତେ ହେଇଥିବ ଲେଖିଦିଅନ୍ତୁ, L by L square plus x square root over. ଲିଭେଇଦେଲି, ଏଇଟା ଲିଭେଇ ଦେଉଛି ଇ ୱାନ୍ ଏଇଠୁ। ତାହେଲେ ଏତିକି ଆସିଲା। ତ ଇ ନେଟ୍ଟା କେତେ ଆସିଲା? ଇ ନେଟ୍ଟା କେତେ ଆସିଲା? ଏଇ ଫ୍ୟାକ୍ଟର ଲେଖୁଛୁ, E net equal to 2 K Q L by L square plus x square, L square plus, ଏଇଟା ରୁଟ୍ ଓଭର ମାନେ କେତେ? ୟା ପାୱାର 1/2। ଯଦି 1/2 ଏଟା ପାୱାର 1 ଅଛି, 1 ପ୍ଲସ୍ 1/2 ପାୱାରଟା ଏଡ୍ ହେଇଯାଏ, 2ର square into 2 power half, ମାନେ 2 into 2 plus half, 3/2। ସେମିତି କଥା, ଦୁଇଟା ଭିତରେ ସେମ୍ ଅଛି, ଉପରେ ପାୱାର ଅଛି, ତାହେଲେ 1 2 କେତେ ହେଇଯିବ? 1 plus x L square plus x square whole power 3/2, କାରଣ ଏଇଟା ଅଛି 1 ଉପରେ ପାୱାର ପ୍ଲସ୍ ହାଫ୍, ତାହେଲେ 3/2 ହେଲା। କ୍ଲିୟର? ଲିଭେଇଦେଲେ ଏଇଟା, ଠିକ୍ ଅଛି। ତାପରେ ଲେଖିପାରିବା କେ ଇଣ୍ଟୁ, ସଜେଇକି ଲେଖିଦେବା, କ୍ୟୁ ଇଣ୍ଟୁ 2L ଲେଖିଦେବା ସଜେଇକି, କାରଣ ପି ଦରକାର ନା ଆମର, x square plus L square whole power 3/2। ଜାଣିଛେ ଡାଇପୋଲ ମୋମେଣ୍ଟ କେତେ? P equal to Q into 2L। ତାର ମାଗ୍ନିଚ୍ୟୁଡ଼ କେତେ? P into 2L। Direction କୁଆଡ଼େ? ନେଗେଟିଭରୁ ପଜିଟିଭ ଡାଇପୋଲ ମୋମେଣ୍ଟର ଡିରେକ୍ସନ୍। ତ ଏଇଟା କେ ଇଣ୍ଟୁ 2L କେତେ ଲେଖିପାରିବା? P by Kp by L square plus x square whole power 3/2 ହେଲା କି ନାହିଁ? Kp by L square plus x square whole power 3/2। Clear କଲେ? ଡନ୍। କାରଣ କ୍ୟୁ ଇଣ୍ଟୁ ଏଲ୍ ହେଲା ପି, କେ ପି ରହିଲା ଏକ୍ସ ସ୍କୋୟାର ସ୍କୋୟାର। ଏଇଟା ଆଉ ଯଦି ତାକୁ ଆମେ ତାପରେ କ'ଣ କରିବା କହିଥିଲି ସାର୍? ସିମ୍ପଲ୍, ଏଲ୍ ସ୍କୋୟାରଟା ନେଗ୍ଲେକ୍ଟ ହେବ କାହିଁକି? L is very very less than x ବା x is very very greater than L, so L square can ଯେମିତି କହିଥିଲି ଏକ୍ସିଆଲ ନେଗ୍ଲେକ୍ଟ। ଏଇଠି ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ ନେଗ୍ଲେକ୍ଟ କେମିତି କରିବେ, ଠିକ୍ ନା? ଏଲ୍ ସ୍କୋୟାରଟା ନେଗ୍ଲେକ୍ଟ କରିଦେବା, ଏଲ୍ ସ୍କୋୟାରଟା ଆମେ ନେଗ୍ଲେକ୍ଟ କରିଦେବା, ତାହେଲେ ଏଇଟାକୁ ଆମେ ନେଗ୍ଲେକ୍ଟ କରିଦେବା, ତାହେଲେ କେପି ବାଇ ଏଇଟା ନେଗ୍ଲେକ୍ଟ ହେଇଗଲେ x square whole power 3/2। ତାହେଲେ କେତେ ଆସିଲା? Kp by x s cube, whole square square କଟିଗଲା, କେପି ବାଇ ଏକ୍ସ ଏସ୍ କ୍ୟୁବ୍। ତାହେଲେ ଆପଣ ଏଇଠି ପାଇଲେ E net equal to Kp by x s cube। ଏଇଟା ହେଲା ମାଗ୍ନିଚ୍ୟୁଡ଼ ବା ଇଣ୍ଟେନ୍ସିଟି କେତେ ଇଲେକ୍ଟ୍ରିକ୍ ଫିଲ୍ଡର। ଆରୁ କ୍ଲିୟର? କ୍ଲିୟର ନା? ଯଦି ଆମେ ଭେକ୍ଟର ଫର୍ମ ଲେଖିବା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଲେଖିବା, ଭେକ୍ଟର ଫର୍ମ ଲେଖିବା, ଇ ଭେକ୍ଟର କେତେ ହେଇଥିବ ସାର୍? ଲେଖିଦିଅନ୍ତୁ K P vector by x s cube। ନା, ନୋ, ଖାଲି ପି ଭେକ୍ଟର ରହିବନି। କାହିଁକି? ଏବେ ଡିରେକ୍ସନ୍ ଦେଖିବା, ଏଇଟା ଗୋଟେ ନେଗେଟିଭ୍ ସାଇନ୍ ଆସିବ। କାହିଁକି? ଏଇଠି ଇ ଭେକ୍ଟରଟା କେତେ ଆସିବ? Minus K P vector by x. Sir, negative sign କାହିଁ ହେଲା? ନେଗେଟିଭ୍ ତ ନାହିଁ। ସାର୍, ନେଗେଟିଭ୍ ମାନେ ଫିଜିକ୍ସରେ କ'ଣ? ଡିରେକ୍ସନ୍। କ'ଣ ଡିରେକ୍ସନ୍? ଦେଖନ୍ତୁ, କହୁଛି ଏବେ, ଏଇଟା ଲିଭେଇଲି ଟିକେ, ଆପଣ ପଢ଼ି ସାରିଥିବେ ସବୁ, ଲିଭେଇଲି। ତାହେଲେ ଏଇଟା ଆମର ଇ ନେଟ୍ର ବେଗି ଭେକ୍ଟର କେତେ ଆସିଲା? Minus K B vector by x s cube। ଛି ଛି, ଅକ୍ଷର ଖରାପ ହେଇଗଲା। ମାଇନସ୍ କାହିଁକି ମାଇନସ୍ ହେଲା ଭେକ୍ଟର ଫର୍ମରେ? ଦେଖନ୍ତୁ, ଡାଇପୋଲ ଡିରେକ୍ସନ୍ କୁଆଡ଼େ? ଏଇଠୁ ଏପଟେ। ତାହେଲେ ଡାଇପୋଲ ଡିରେକ୍ସନଟା କୁଆଡ଼େ ଅଛି? ମାଇନସ୍ରୁ ପଜିଟିଭ୍, ମାନେ ଏଇପଟେ। ଏବେ electric field direction, net electric ଫିଲ୍ଡଟା କୁଆଡ଼େ ପଡ଼ୁଛି? ଏପଟେ। ତାହେଲେ ଏଇପଟେ ହେଲା ଇ ନେଟ୍ ଡିରେକ୍ସନ୍, ମାନେ ଏଇପଟେ। ତାହେଲେ ଇ ନେଟ୍ ଡିରେକ୍ସନଟା ଉପରେ କୁଆଡ଼େ ରହିଲା? ଉଲ୍ଟା ତୀର ଚିହ୍ନ ରୁହେନି, ଏଇଟା ନାହିଁ, ଉଲ୍ଟା ତୀର ଚିହ୍ନ ରୁହେନି ଇଏ। ତାହେଲେ ଡାଇପୋଲ ମୋମେଣ୍ଟର ଯୁଆଡ଼େ ଡିରେକ୍ସନ୍, ତାର ଅପୋଜିଟ୍ ଡିରେକ୍ସନ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ପଡ଼ୁଛୁ। ତାହେଲେ ଇଟା ମାଇନସ୍ ଲେଖିପାରିବା ନା ପି ଭେକ୍ଟର? କାରଣ ମାଇନସ୍ ପି ଭେକ୍ଟର ବୁଝିବ ମାନେ ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇପଟେ ପଡ଼ୁଛୁ, opposite direction of dipole moment। ତାହେଲେ ଲେଖିପାରିବା ଆମେ କ'ଣ? ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଲେଖିଦିଅନ୍ତୁ, electric field is directed on the OP opposite, ଲେଖ OPPOSI, opposite direction of dipole moment। Clear ନା କ୍ଲିୟର ନୁହେଁ? ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡରେ ଯଦି ଯୁଆଡ଼େ ଡିରେକ୍ସନ୍, ଧର ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା ହେଲା ଏଇପଟେ ଅଛି, ଡାଇପୋଲ ଡିରେକ୍ସନଟା ଏଇପଟେ ଅଛି, ଏପଟେ ଡାଇପୋଲ ଦେଖନ୍ତୁ, ଏଇପଟେ ଡାଇପୋଲ ଡିରେକ୍ସନଟା, ଏପଟେ କୁଆଡ଼େ ଡାଇପୋଲ ପି ଡିରେକ୍ସନଟା ଏଇପଟେ, କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା ବାହାରିଲା ଏଇପଟେ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନଟା opposite direction to the dipole moment, ସେଥିପାଇଁ ଗୋଟେ ମାଇନସ୍ ସିମ୍ବଲ ଆସିଲା। ମାଇନସ୍ ସିମ୍ବଲ ମିନ୍ସ ଏଇଟା opposite direction of dipole moment। Electric field ଡିରେକ୍ସନଟା opposite direction dipole, ମାନେ ମାଇନସ୍ ପି ଭେକ୍ଟର। ବୁଝିହେଲା? କ୍ଲିୟର? କେ ର ଭ୍ୟାଲୁ କେତେ? 9 into 10 to the power କେତେ? 9, ଜାଣିଛ ନା ନାହିଁ?
କାହିଁକି? 1 by 4 pi epsilon naught କରିବେ, ଦେନ୍ ବାହାର କରିବେ। ଆରୁ କ୍ଲିୟର କ୍ଲିୟର not? ଠିକ୍ ନାହିଁ? ତ ଆଗେ ରାଇଟ୍ ଡାଉନ୍ କରନ୍ତୁ, ମୁଁ ଟିକେ ପାଣି ପିଇଦିଏ। ଆପଣ ରାଇଟ୍ ଡାଉନ୍ କରନ୍ତୁ, ଆପଣମାନେ ରାଇଟ୍ ଡାଉନ୍ କରନ୍ତୁ କେତେ, ଠିକ୍ ନାହିଁ? ତାହେଲେ କେତେ ବାହାରିଲା? କେ 9 ପଏଣ୍ଟ। ତାହେଲେ କେ ଭ୍ୟାଲୁ ଜଣାଥିବ, ଏକ୍ସ ଭ୍ୟାଲୁ ଜାଣିଥିବେ, ତାହେଲେ ଆମେ ପକାଇ ପାରିବା ଭ୍ୟାଲୁ। ଠିକ୍ ଅଛି। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଜାଣିଲେ ଏଇଠି ଗୋଟେ କ'ଣ ଡିବେଲ୍ ଏଇଟା, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଦୁଇଟା ଜାଣିଲେ ଆମେ ଏଇଠି, ମନେ ରଖିବେ ସବୁବେଳେ, ଠିକ୍ ଅଛି। ତ OUT OSSTET ଏକ୍ଜାମ୍ରେ ପଡ଼ିଥିଲା, ଠିକ୍ ଅଛି ନାଇଁ? ତ ଇ ଏକ୍ସିଆଲ୍ ଫାଇଲ୍ ତାର ମ୍ୟାଗ୍ନିଟ୍ୟୁଡ଼ କେତେ ଆସିଲା? 2 Kp by x cube, 2 Kp by x cube. E equatorial ବା ପରପେଣ୍ଡିକୁଲାର ବାଇସେକ୍ଟର, ଇକ୍ୱେଟୋରିଆଲ ବା ପରପେଣ୍ଡିକୁଲାର କେତେ ହେଲା? Kp by x cube. ମାନେ ଇ ଇକ୍ୱେଟୋରିଆଲ ଦ୍ୱିଗୁଣା ଅଛି ଏକ୍ସିଆଲ ଲାଇନ୍, ଏକ୍ସିଆଲ ଲାଇନ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଇକ୍ୱେଟୋରିଆଲ ଦ୍ୱିଗୁଣା ଅଛି, ତାହେଲେ E axial equal to 2 times E equatorial. ସେ ଡିରେକ୍ସନ୍ କଥା କହୁନି, ଏଇଟା ମ୍ୟାଗ୍ନିଚ୍ୟୁଡ଼ କଥା କହୁଛି, ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ଼ କଥା କହୁଛି, ଇଣ୍ଟେନ୍ସିଟି। ମ୍ୟାଗ୍ନିଚ୍ୟୁଡ଼ ହେଲା ଅପୋଜିଟ୍। ଇକ୍ୱେଟୋରିଆଲ ଲାଇନ୍ ଇଲେକ୍ଟ୍ରିକ୍ ଫିଲ୍ଡ opposite ପିର, ଆଉ ଏକ୍ସିଆଲ ଲାଇନ୍ର ପି ଯୁଆଡ଼େ ଇ ସିଆଡ଼େ, ସେମ୍ ଡିରେକ୍ସନ୍। କିନ୍ତୁ ଇକ୍ୱେଟୋରିଆଲ ଲାଇନ୍ର କ'ଣ? ପି ଯଦି ଏପଟେ ଥିବ, ଇଟା ଏପଟେ ଥିବ, ଅପୋଜିଟ୍। ତାହେଲେ E axial of two of equatorial, ତାହେଲେ ଇ ଏକ୍ସିଆଲଟା କ'ଣ ହେଲା? ଟୁ ଅଫ୍ ଇକ୍ୱେଟୋରିଆଲ। ତାହେଲେ ratio of E axial by E equatorial କେତେ ହେବ? 2 ବାଇ 1 ବା 2:1। ପଡ଼ିଥିଲା question, the ratio of E axial by equatorial, NEET ଏକ୍ଜାମ୍ରେ ପଡ଼ିଥିଲା, କେତେ? 2:1 ହେବ। କ୍ଲିଅର? ଆରୁ କ୍ଲିଅର? ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଯଦି ପଡ଼ିବ ଆପଣ ଲାଷ୍ଟକୁ ଏମିତି ଲେଖିବେ, ଠିକ୍ ଅଛି ନା? ତ ବହିରେ ଆପଣଙ୍କର ଦେଇଛି, ଆପଣ ବି ଚେକ୍ କରିପାରିବେ, ଠିକ୍ ଅଛି? ଯେଉଁଠୁ axial line, equatorial line at any line, at any ପଏଣ୍ଟରେ ଥିଲେ ବି ଆପଣ କରିପାରିବେ। ତ ବହିରେ ଟିକେ ଚେକ୍ କରିଦେବେ। କିନ୍ତୁ CHSE ପାଇଁ ଏତିକି ଦେଇଛି ଆପଣଙ୍କର, ମୁଁ ଏତିକି ପଢ଼େଇଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆମେ ପଏଣ୍ଟ ଚାର୍ଜ ନେଉଥିଲେ କ୍ୟୁ, ଗୋଟେ ଡିଷ୍ଟାନ୍ସରେ କ୍ୟୁ ନୋଟ୍ ନେଉଥିଲେ, ତା ଯଦି ଏକ୍ସ ଡିଷ୍ଟାନ୍ସରେ ଅଛି, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଥିଲା? K q by x, K q by ଡିଷ୍ଟାନ୍ସର square, x square, x square, ଠିକ୍ ଅଛି ନାଇଁ? କିନ୍ତୁ ଏଇଠି ଡାଇପୋଲ୍ ପାଇଁ କେତେ ଆସିଲା? ତଳେ ୱାନ୍ ବାଇ ଏକ୍ସ ସ୍କୋୟାର ଆକାର ଆସିଲା, ୱାନ୍ ବାଇ ଏକ୍ସ ସ୍କୋୟାର। ଦେଖନ୍ତୁ, one by x cube, sorry, one by x cube ଆକାରରେ ଆସିଲା। ଗୋଟେ ପଏଣ୍ଟ ଚାର୍ଜ ଥିଲେ ସ୍କୋୟାର ଆସୁଥିଲା, ଡବଲ୍ ଚାର୍ଜ ଯେତେବେଳେ ଡାଇପୋଲ୍ ନିଆଗଲା ଏକ୍ସ କ୍ୟୁବ୍, ତାହେଲେ ଡାଇପୋଲ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଅଧିକା କମ୍ ହୁଏ। ମାନେ ୱାନ୍ ବାଇ ଏକ୍ସ ସ୍କୋୟାରଟା କେତେ ବଡ଼ କାଣ୍ଡ ୱାନ୍ ବାଇ ଏକ୍ସ କ୍ୟୁବ୍, ଠିକ୍ ନାହିଁ? ତ ଯେହେତୁ ଏଇଟା ବଡ଼, ତାହେଲେ ୱାନ୍ ବାଇ ଏକ୍ସ ସ୍କୋୟାର ଯଦି ଯେ ଜାଗାରେ ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡଟା ଆ ତୁଳନାରେ ଟିକେ ଅଧିକା ଥିବ, ଏଇଟା ଟିକେ କମ୍ ଥିବ ଆ ତୁଳନାରେ। ତ ଡାଇପୋଲ୍ ମୋମେଣ୍ଟ ପାଇଁ ବା ଡାଇପୋଲ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଯାହା ଆସେ, ସେଇଟା ସିଙ୍ଗଲ ପଏଣ୍ଟ ବା ଚାର୍ଜ ପାଇଁ ବା ପଏଣ୍ଟ ଗୋଟେ ପଏଣ୍ଟ ଚାର୍ଜ ପାଇଁ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଠାରୁ କ'ଣ ଆସେ? କମ୍ ଆସେ ବା x cube one by x time ଅଧିକା ଭେରି କରେ। ଏଇଟା କେତେ ଲେଖିପାରିବା? One by x square into one by x, ମାନେ ୱାନ୍ ବାଇ ଏକ୍ସ ଟାଇମ୍ ଅଧିକା ଭେରି କରେ। ମନେ ହେଲା ଏତିକି ଜିନିଷ, ସିମ୍ପଲ୍ ଜିନିଷ। ପଏଣ୍ଟ ଚାର୍ଜ ପାଇଁ K q by x square, x square ଆସୁଥିଲା। ଡାଇପୋଲ୍ ପାଇଁ ଯାହା ବି ଦିଅନ୍ତୁ, କିନ୍ତୁ ୱାନ୍ ବାଇ ଏକ୍ସ କ୍ୟୁବ୍ ଆସୁଛି। ଉପରେ ଯାହା ଥାଉ, ୱାନ୍ ବାଇ ଏକ୍ସ କ୍ୟୁବ୍ ଆସୁଛି। ସେଥିପାଇଁ ଡାଇପୋଲ୍ ପାଇଁ ବା ଡାଇପୋଲ୍ ମୋମେଣ୍ଟ ଯଦି ଅଛି, ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା ସବୁବେଳେ ପଏଣ୍ଟ ଚାର୍ଜଠୁ କମ୍ ଆସିବ, ଠିକ୍ ଅଛି? ପଏଣ୍ଟ ଚାର୍ଜଠୁ କମ୍ ଆସିବ। ତ ମନେ ରଖିଥାନ୍ତୁ ଏତିକି, ଯଦି କେବେ ପଚାରିବ କିଏ, ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ସେୟାର କରିବେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିଯାଆନ୍ତୁ, ସମସ୍ତଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ। ଆଉ ଯଦି କ'ଣ ଦରକାର ମୋତେ କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ thanks for your support.